Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଏଇଟା ଓନ୍ଲି ଆପଣଙ୍କ ଯେଉଁମାନେ ଫାୟାର ଡ୍ରାଇଭର ପାଇଁ ପକେଇଛନ୍ତି, ବହୁତ ସାରା କମେଣ୍ଟ, ସାର୍ ଫାୟାର ଡ୍ରାଇଭର ଗୋଟେ କ୍ଲାସ୍ କରନ୍ତୁ, ଗୋଟେ କ୍ଲାସ୍ କରନ୍ତୁ। ଫାଇନାଲି ଆପଣଙ୍କ ପାଇଁ ଆଜି 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଏଇଠି ଆପଣ ମୁଁ କହିଦେବାକୁ ଚାହୁଁଛି, ଏଇ ଯେଉଁ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିନ୍ସ କ'ଣ, 50ଟାରେ ଆପଣ ପଡ଼ିବ ବୋଲି ମାନେ ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ପ୍ରକାର ଆଇଡ଼ିଆ ଆସିଯିବ ଯେଉଁମାନେ ଫାୟାର ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି ଯେ ଏଇ ଟାଇପ୍ର ଆପଣଙ୍କୁ ପରୀକ୍ଷାରେ ବା ଏକ୍ଜାମରେ କୋଶ୍ଚିନ୍ ଆସିବ। ଆପଣଙ୍କୁ ଗୋଟେ ମୁଁ ଆଇଡ଼ିଆ ଦେଇଦେବି ଏବଂ ଏଇ 50ଟାରୁ ମଧ୍ୟ କିଛିଟା କୋଶ୍ଚିନ୍ ଆପଣଙ୍କର ରିପିଟ୍ ଆଉ ଡାଇରେକ୍ଟ ଆସିବ। ପିଲାମାନେ, ତା ପୂର୍ବରୁ କହୁଛି, ଆପଣ ଫାୟାର ଡ୍ରାଇଭର ଯେଉଁମାନେ ପକେଇଛନ୍ତି, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆପଣ ବହୁ ପରିମାଣରେ ସେୟାର କରି ମୋତେ ସପୋର୍ଟ କଲେ, ଯଦି ୟାର ଭଲ ପରଫର୍ମାନ୍ସ ବା ଭଲ ରେସ୍ପନ୍ସ ମୋତେ ମିଳିଲା, ମୁଁ ଏଇ ଯେଉଁ ଫାୟାର ଡ୍ରାଇଭର ଯେମିତି ଓଡ଼ିଶା ଜିକେର ଗୋଟେ 4 ଘଣ୍ଟା ଆପଣଙ୍କୁ ମାରାଥନ୍ କରିଥିଲି, ସେମିତି ଫାୟାର ଡ୍ରାଇଭର ମଧ୍ୟ ଆପଣଙ୍କୁ ଗୋଟେ କ'ଣ କରିବି ନା ମୁଁ ଆପଣଙ୍କୁ ମାରାଥନ୍ କ୍ଲାସ୍ ନେଇ ଆସିବି, ଯେଉଁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ଆପଣଙ୍କର ସପୋର୍ଟ ହେଉଛି ଆପଣ କେତେ ମାତ୍ରାରେ ଭିଡ଼ିଓକୁ ସେୟାର କରି ଆପଣ ଯେକୌଣସି ଗ୍ରୁପରେ ଫାୟାର ଡ୍ରାଇଭର ହଉ ଆପଣ ସେୟାର କରନ୍ତୁ। ଆଉ ଯେଉଁମାନେ ସ୍ପେସିଆଲି ଡିଏଲ୍ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ଏଇ ଭିଡ଼ିଓଟା ଦେଖିବ, ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ଗୋଟେ ପିଲାମାନେ, ଏଇ ଯେଉଁ ପିଡିଏଫ୍ କେଉଁଠୁ ଆପଣ ପାଇବେ? ପିଡିଏଫ୍ଟା ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଇ MS Study Center, direct ଆପଣ ସର୍ଚ୍ଚ ମାରିଦେବେ MS Study Center, ଏଇ ପିଡିଏଫ୍ଟା ସେଇଠୁ ଆପଣ ପାଇଯିବେ। ଆଉ ଯେଉଁ ରାତି 9ଟାରେ ପିଲାମାନେ ଡେଲି ଆପଣଙ୍କର ମକ୍ ଟେଷ୍ଟ ହେଉଛି ରାତି 9ଟାରେ, ତାକୁ ମଧ୍ୟ ଦିଅନ୍ତୁ। ଆଉ ଗୋଟେ 4 ଘଣ୍ଟାର ଓଡ଼ିଶା ଜିକେ କରିଛି, ତାକୁ ଯାଇ ଦେଖନ୍ତୁ। 5 ଘଣ୍ଟାର ଗୋଟେ କମ୍ପ୍ୟୁଟର ହେଇଛି, ତାକୁ ମଧ୍ୟ ଦେଖନ୍ତୁ। ଟୋଟାଲି ଗୋଟେ ପ୍ଲେ ଲିଷ୍ଟ ମୁଁ ବନେଇଛି, ଆପଣ ଡାଇରେକ୍ଟ ଯାଇ ସେଠି ପହଞ୍ଚନ୍ତୁ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ଆଉ ଡେରି କରିବାନି, ଏକ୍ଜାମ ପୂର୍ବରୁ ଥରେ ଦେଖିକି ଯାଆନ୍ତୁ ଏବଂ ଆପଣ ନିଜର ଆଇଡ଼ିଆ, ନାଇଁ ସାର୍ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆପଣ କିଛି ସିଗ୍ନାଲ ବେସିସ୍ରେ କରେଇଛି, କିଛି ଥିଓରି ମଧ୍ୟ ଆପଣଙ୍କୁ କରେଇଛି, ସେଇ ହିସାବରେ ଆପଣ ଦେଖିକି ଯିବେ। ଇଏ ପିଲାମାନେ ଦେଇଛି ଫାର୍ଷ୍ଟ କୋଶ୍ଚିନ୍। ପିଲା ଆରମ୍ଭ କରିବା। ତା ପୂର୍ବରୁ କହୁଛି, ଆପଣଙ୍କର ଯଦି ସପୋର୍ଟ ରହିଲା, ମୁଁ 100% କହୁଛି ଆପଣଙ୍କୁ ଗୋଟେ କ'ଣ କରିବି ନା ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିବି। କେତେ ପରିମାଣରେ ଆପଣ କ୍ଲାସ୍କୁ ସେୟାର କରୁଛନ୍ତି, ବହୁ ପରିମାଣରେ ସେୟାର କରନ୍ତୁ, ମିନିମମ୍ 4K 5K view ଯିବା ଦରକାର। ଫାର୍ଷ୍ଟ କୋଶ୍ଚିନ୍ ଦେଖି ପିଲାମାନେ, ଦ ଫଲୋଇଂ ସାଇନ୍ ରିପ୍ରେଜେଣ୍ଟ। ପିଲାମାନେ, ଏଇ ଯେଉଁ ସାଇନ୍, ଏଇ ଯେଉଁ ସିମ୍ବଲ ଦେଖୁଛ, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ମାନେ ସିଏ କହୁଛି ଏ ସାଇନ୍ ମାନେ କ'ଣ, ଷ୍ଟପ୍ ନା ନୋ ପାର୍କିଂ ନା ହସ୍ପିଟାଲ ଏହେଡ୍, ମାନେ ହସ୍ପିଟାଲ ଅଛି କାହାକୁ? ପିଲାମାନେ, ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ଏଇ ଟାଇପ୍ର ଗୋଟେ ସାଇନ୍ ଦେଖୁଥିବେ, ଏଇ ସାଇନ୍ଟା ଆମର ରିପ୍ରେଜେଣ୍ଟ କରୁଛି କାହାକୁ ନା ଷ୍ଟପ୍, ମାନେ ଗୋଟିଏ ଜାଗାରେ ରହିଯାଉ। ଯଦି ଏଇ ପ୍ରକାର ସାଇନ୍ ଦେଖୁଛନ୍ତି, ଆପଣଙ୍କୁ ସିଏ କହୁଛି ଆପଣ ଏଇଠି ଛିଡ଼ା ହୁଅନ୍ତୁ ବା ଆପଣ ଏଇଠି ରହିଯାଆନ୍ତୁ, ଷ୍ଟପ୍ର ସାଇନ୍ ହେଉଛି ଏଇଟା। ଫାର୍ଷ୍ଟ କୋଶ୍ଚିନ୍ ଆପଣ କ୍ଲିୟର ହେଇଗଲା। ସେକେଣ୍ଡ କୋଶ୍ଚିନ୍ ଦେଖିବା। ପିଲାମାନେ, ପିଡିଏଫ୍ଟା ମଧ୍ୟ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ MS Study Center direct search ମାରି ଆପଣ ଜଏନ୍ କରିଦିଅନ୍ତୁ। ପୁଣି ସେକେଣ୍ଡ ଦେଇଛି, ଏଇ ଯେଉଁ ଫଲୋଇଂ ସାଇନ୍ ଦେଇଛି, ଏଇ ଫଲୋଇଂ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? କାହାକୁ? ସିଏ କହୁଛି ରାଇଟ୍ ଟର୍ନ ପ୍ରୋହିବିଟେଡ୍। ପ୍ରୋହିବିଟେଡ୍ ମାନେ କ'ଣ? ଯେଉଁ ଜାଗାକୁ ମନା ଆମେ ଯିବା ପାଇଁ, ମାନେ ପ୍ରୋହିବିଟେଡ୍ ମାନେ ସେ ଜାଗାଟାକୁ ମନା ହେଇଛି, ଆମେ ଯିବାନି। ନା କାର କର୍ଭ ଟୁ ରାଇଟ୍ ନା you turn prohibited. ମାନେ ଆମେ କ'ଣ ଦେଇଛି, ଇଏ କହିବା କଥା, ଏଇ ଯେଉଁ ସାଇନ୍ଟା ପିଲାମାନେ ଦେଖୁଛ, ସିଏ କହୁଛି ରାଇଟ୍ ଟର୍ନକୁ ଯିବାକୁ ମନା ହେଇଛି ନା you turn ଦେବାକୁ ମନା ହେଇଛି ନା ଗୋଟିଏ କାର କର୍ଭ ଟାଇପ୍ର ହେଇଛି। ଏଇଟା କାହାକୁ ଦେଇଛି ନା ଏ ଦେଖନ୍ତୁ, ଇଏ କ'ଣ ଦେଇଛି, ଏଇ ଯେଉଁ ସିମ୍ବଲଟା କ'ଣ ହେଇଛି ନା ୟୁ ଭଳିଆ ହେଇଛି ନା ନାହିଁ? ତାମାନେ ସିଏ କହୁଛି ଆପଣ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ବେଳେବେଳେ ଦେଖୁଥିବେ ଦେଖାଯାଇଥିବ, ଆପଣ you turn ମାରନ୍ତୁ ନାହିଁ। You turn ଏଇ ଯେଉଁ ସିମ୍ବଲଟା ଯଦି ଆପଣ ଦେଖୁଛନ୍ତି, ସେଇଠି ଆପଣ you turn ମାରିବେ ନାହିଁ। ଅପସନ୍ 3 ହବ ଆର ରାଇଟ୍ ଆନ୍ସର। ଏଇ ଯେଉଁ ପିଲାମାନେ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଏଇ ଯେଉଁ ସିମ୍ବଲ, ଏଇ ଯେଉଁ ମଝିରେ ଗୋଟିଏ ଗାର ଦଉଛନ୍ତି, ମାନେ କ'ଣ ନା ପ୍ରୋହିବିଟେଡ୍, ମାନେ ମନା ହେଇଛି। ଆପଣ ଏଇ ଯଦି ସିମ୍ବଲ ଦେଖିବେ, ଏଇଠି you turn prohibited, ମାନେ you turn ଆପଣ ମାରିବେ ନାହିଁ। କମ୍ପ୍ଲିଟ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଇଏ ଆଇଲା, ଦେଖନ୍ତୁ ଏଇଟା ଦେଇଛି ଦ ଫଲୋଇଂ ସାଇନ୍, ମାନେ ଏଇ ଯୋଉ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ମାନେ କହୁଛି ନୋ ଏଣ୍ଟ୍ରି, ଯଦି ଏଇ ଚିହ୍ନଟା ଥିବ ଆମକୁ ସେଠି ଏଣ୍ଟ୍ରି କରିବାକୁ ଯିବନି, ନା ୱାନ୍ ୱେ ଟ୍ରାଫିକ୍ ନା ସ୍ପିଡ ଲିମିଟ୍ ଏଣ୍ଡ। ଏଇଟା କ'ଣ ନା ଏଇଟା ଆପଣଙ୍କର ଅପସନ୍ 2, କ'ଣ ନା ୱାନ୍, ସରି ଅପସନ୍ 2 ନୁହଁ, ଅପସନ୍ ହେଉଛି ବି, କ'ଣ ନା ୱାନ୍ ୱେ ଟ୍ରାଫିକ୍। ଯଦି ଆପଣ ଏଇପରି ସିମ୍ବଲ ଦଉଛନ୍ତି, ମାନେ ୱାନ୍ ୱେ ଟ୍ରାଫିକ୍ କ'ଣ ନା ଗୋଟିଏ ପଟେ, ଏଇଟା ହେଉଛି ଆପଣଙ୍କର NH, ଏଇପଟେ।
ପଟେ ହବ ଆପଣଙ୍କର ଗାଡ଼ି ଯିବ, ଏଇପଟେ ଗାଡ଼ି ଆସିବ। ଏହାକୁ ଆମେ କହିବା କ'ଣ ନା ୱାନ୍ ୱେ ଟ୍ରାଫିକ୍। ଏଇଟା କୋଉଠି ସାଧାରଣତଃ ନା NH ମାଧ୍ୟମରେ, ଆମର ଯୋଉ NH ଦେଖୁଛନ୍ତି, ନ୍ୟାସନାଲ ହାଇୱେ, ସେଇଠାରେ ଏଇ ପ୍ରକାର ଟ୍ରାଫିକ୍, ୱାନ୍ ୱେ ଟ୍ରାଫିକ୍। ଗୋଟିଏ ପଟେ ଗାଡ଼ି ଯିବ, ଗୋଟିଏ ପଟେ ଗାଡ଼ି ଆସିବ। କେତେବେଳେ ନା ଏଇ ଯଦି ସିମ୍ବଲ ଆପଣଙ୍କୁ ରିପ୍ରେଜେଣ୍ଟ କଲା, ଆପଣ କହିବେ ସିମ୍ବଲ ରିପ୍ରେଜେଣ୍ଟ କାହାକୁ କରିଛି ପିଲାମାନେ ନା ୱାନ୍ ୱେ ଟ୍ରାଫିକ୍। ଏଇଟା ସରିଗଲା ଆପଣଙ୍କର କିଛିଟା ସିମ୍ବଲ ରିଲେଟେଡ୍ କଲି। ପୁଣି ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କୁ କିଛି ଥିଓରି ବେସିସରେ ଆସିଲେ। କ'ଣ ଦେଇଛି? The validity of learning licence. ପିଲାମାନେ, ଆପଣ ଯୋଉ DL, ଯେତେବେଳେ DL apply କରୁଛନ୍ତି, ଫାଷ୍ଟ ଆପଣ DL apply କଲେ କ'ଣ ନା ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ଦଉଛନ୍ତି। ଏଇ ଯୋଉ ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡିଟି କେତେ ଦିନ, ସେ ସେଇଟା ପଚାରିଛି। ସେ କହିଛି କ'ଣ ନା till driving licence is obtained। ଯେପର୍ଯ୍ୟନ୍ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଭ୍ୟାଲିଡିଟି ରହୁଛି ନା 6 ମନ୍ଥ ରହୁଛି ନା 30 ଡେଜ୍ ରହୁଛି? ପିଲାମାନେ, ଯଦି ଆପଣ କ'ଣ କରିଥିବେ, ଲର୍ଣ୍ଣିଂ ଲାଇସେନ୍ସ ଥିବ, ଆପଣଙ୍କର ଭ୍ୟାଲିଡିଟି ରହୁଛି କେତେ ନା 6 ମାସ। 6 ମାସ ପର୍ଯ୍ୟନ୍ତ ଆପଣଙ୍କର DL ନଥିଲେ ମଧ୍ୟ ଆପଣ ଏଇ ଯୋଉ ଲର୍ଣ୍ଣିଂ ଲାଇସେନ୍ସ, ଆପଣ ଯେତେବେଳେ ଦେଖିବେ ଗାଡ଼ି ପଛରେ ଗୋଟିଏ ଏଲ୍ ଟାଇପ୍ର ଏମିତି ସିମ୍ବଲ ଦଉଛନ୍ତି, ଏଇ ଆର ଭ୍ୟାଲିଡିଟି ପିଲାମାନେ ହେଉଛି କେତେ ନା 6 ମାସ ପର୍ଯ୍ୟନ୍ତ ଆପଣ ଆକୁ ଆରାମରେ ଚାଲିପାରିବେ। ଯେକୌଣସି ଜାଗାରେ ଟ୍ରାଫିକ୍ ଧରିଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ନାହିଁ। ତାହେଲେ ଭ୍ୟାଲିଡିଟି ଅଫ୍ ଲର୍ଣ୍ଣିଂ ଲାଇସେନ୍ସ କେତେ? ଆପଣ କହିବେ 6 ମନ୍ଥ। ଏଇଟା ହେଇଗଲା ଥିଓରି ବେସିସ୍ର। ଏଇ ପ୍ରକାର କୋଶ୍ଚିନ୍ ପିଲାମାନେ ଆପଣଙ୍କୁ ଫାୟାର ଡ୍ରାଇଭର ହିଁ ଆସିବ। ଆଉ ଏହାର ଗୋଟିଏ PDFଟା ଏଇଟା ମୁଁ ଟେଲିଗ୍ରାମ ଦେଇଦେବି। ଆଉ ଆପଣ ଯେତେ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ମୁଁ ପିଲାମାନେ ଆପଣଙ୍କୁ ନେକ୍ସଟ ଟାଇମ୍ ଗୋଟେ ବଢ଼ିଆ ସେ ଆଉ ଗୋଟେ କ୍ଲାସ୍ ବଢ଼ିଆ ସରି କ'ଣ କରିବି ନା ପ୍ରୋଭାଇଡ଼ କରିଦେବି। ନେକ୍ସଟ କ'ଣ କହୁଛି, ଟିକେ ବଡ଼ କରିଦେଉଛି। ଇଏ ଦେଇଛି in a road without footpath। ଇଏ ଦେଇଛି in a road without footpath ମାନେ ଫୁଟପାଥ ମାନେ କ'ଣ? ଯୋଉଠି ଆମେ ଚାଲି ଚାଲି ଯାଉ, ଗୋଟିଏ ରାସ୍ତା ଥିବ, ରାସ୍ତାର ସାଧାରଣତଃ ଗୋଟେ ଥାଏ ଫୁଟପାଥ। ଫୁଟପାଥ ମାନେ ଆପଣ ଭାବିବେନି ଯେ ଯୋଉଠି ଜିନିଷପତ୍ର ବିକ୍ରି ହୁଏ। ଫୁଟପାଥ ମତଲବ ଆମେ ଯୋଉ କ'ଣ ଏଇ ଫୁଟପାଥ, ଫୁଟ ମାନେ କ'ଣ? ପଦଚାରୀ। ଯୋଉଠି ଆମେ କ'ଣ କରିବା, ଚାଲି ଚାଲି ଯାଉ। ସେ ଦେଇଛି in a road without footpath। କିଛି ରୋଡ ଅଛି, ସେଇଠି ଫୁଟପାଥ ନଥିବ ବା ଚାଲିବା ପାଇଁ ରାସ୍ତା ନଥିବ। ଯଦି ଆପଣ କଟକ ଭୁବନେଶ୍ୱର ଯାଇଥିବେ, ଦେଖିବେ ଲେଫ୍ଟ ସାଇଡରେ ଗୋଟେ କ'ଣ କରୁଛନ୍ତି ବା ରାଇଟ୍ ସାଇଡରେ ଆପଣ ଫୁଟପାଥ ଅଛି। ଲେଫ୍ଟ ରାଇଟ୍ ଦିଟା ସାଇଡରେ ଆପଣ ଫୁଟପାଥ ଅଛି। ସିଏ ଦେଇଛି in a road without footpath, ଯୋଉଠି ଫୁଟପାଥ ନଥିବ, ଦ ପେଡିଷ୍ଟେରିଆନ, ଏଇ ଯୋଉ ପେଡିଷ୍ଟେରିଆନ ମାନେ ପିଲା କ'ଣ ଜାଣିଛ? ପେଡିଷ୍ଟେରିଆନ ହେଉଛନ୍ତି ପଦଚାରୀ। ଯୋଉମାନେ ପଦଚାରୀ, ସେ କ'ଣ କରିବେ? ଯୋଉଠି ଫୁଟପାଥ ଅଛି, ସେ ତ ଫୁଟପାଥରେ ଚାଲି ଚାଲି ଯିବେ। ଯୋଉଠି ଫୁଟପାଥ ନାହିଁ, ଏଇ ଯୋଉ ପେଡିଷ୍ଟେରିଆନ ମାନେ ପଦଚାରୀ କ'ଣ କରିବେ? Should walk on the left side of road। ସିଏ କହିଛି should walk ମାନେ ଲେଫ୍ଟ ସାଇଡରେ, ରାସ୍ତାର ଲେଫ୍ଟ ସାଇଡରେ ଯିବେ ନା ରାସ୍ତାର ରାଇଟ୍ ସାଇଡରେ ଯିବେ ନା may walk either the side of road, ମାନେ ତାଙ୍କ ଇଚ୍ଛା ମୁତାବକ ସେ ଆଇଦର ଲେଫ୍ଟ ସାଇଡରେ ଯାଇପାରିବେ ବା ଅର୍ ରାଇଟ୍ ସାଇଡ୍ ଯାଇପାରିବେ। କିନ୍ତୁ ପିଲାମାନେ, ଏଇଠି ଆପଣଙ୍କୁ ଟିକେ କନଫ୍ୟୁଜ କୋଶ୍ଚିନ୍, ମ୍ୟାକ୍ସିମମ୍ ପିଲା କହୁଥିବେ, ସାର୍, ଯୋଉମାନେ ପେଡିଷ୍ଟେରିଆନ ବା ପଦଚାରୀ, ସେ ରାସ୍ତାର ବାମ ପଟେ ଯିବା କଥା। କ'ଣ କରିବା ନା ବାମ ପଟେ ଯିବା କଥା। ଏଠି କିନ୍ତୁ ରାଇଟ୍ ଆନ୍ସର ହବ should walk on the right side of road। ଯଦି ଆପଣଙ୍କର ରୋଡରେ କୌଣସି ଫୁଟପାଥ ନାହିଁ, ତାହେଲେ ପେଡିଷ୍ଟେରିଆନ ମାନେ ପଦଚାରୀ ମାନେ କୋଉ ପଟେ ଯିବେ ନା ରାଇଟ୍ ସାଇଡ୍ ଅଫ୍ ରୋଡର ଯିବେ। ଏଇଟା ମୁଁ ଆପଣ କନଫ୍ୟୁଜ, କିନ୍ତୁ ମୁଁ ଆକୁ ଗୁଗଲରେ ଦେଖିଲି, ଆର ଆନ୍ସର ହଉଛି ରାଇଟ୍ ଅପସନ ବି ହଉଛି ରାଇଟ୍ ଆନ୍ସର। ଆପଣମାନେ ମଧ୍ୟ ଏଇଟା ଦେଖିକି ନିଜ ନିଜର ସଜେସନ କମେଣ୍ଟ ମାଧ୍ୟମରେ ଦେଇପାରିବେ। ପିଲାମାନେ ସମସ୍ତେ ଭାବୁଥିବ ଲେଫ୍ଟ ସାଇଡ୍। ମୁଁ ମଧ୍ୟ ଭାବୁଥିଲି ଯେ ଆମେ ଯେତେବେଳେ ଚାଲି ଚାଲି ଯାଉଛେ, ଛୋଟବେଳୁ ପଛେ ରାସ୍ତାର ବାମ ପଟେ ଚାଲି ଚାଲି ଆମେ ଯିବା। କିନ୍ତୁ ଗୁଗଲ ମୁଁ ସର୍ଚ୍ଚ କରିଥିଲି, ଦେଖିଲି ରାଇଟ୍ ସାଇଡ୍ ଅଫ୍ ରୋଡ ଦଉଛି। ତେଣୁକରି ଏହାର ଆନ୍ସର ହବ ଅପସନ ବି। କମ୍ପ୍ଲିଟ। ନେକ୍ସଟ କ'ଣ ଦେଇଛି ପିଲାମାନେ? ଏଇଠି ଯଦି ଆଉ ଟିକେ କୋଶ୍ଚିନ୍ ବୁଲେଇ ଦଉଛି, ଏଇଠି ଦେଇଥାନ୍ତା, ଯେତେବେଳେ ଆମେ ଗୋଟେ ବସ୍କୁ ଓଭରଟେକ୍ କରୁଛୁ ବା ଗୋଟେ ଗାଡ଼ିକୁ ଓଭରଟେକ୍ କରୁଛୁ, ଆମେ କେଉଁ ସାଇଡ୍ରେ ଓଭରଟେକ୍ କରିବା? ଏଇଟା ମଧ୍ୟ ହବ ଆପଣ ରାଇଟ୍ ସାଇଡ୍। ଆମେ ଯେତେବେଳେ ଗାଡ଼ି ଗୋଟେ, ଆମେ ଧର ଗାଡ଼ି ଯାଉଛି, ଆଗରେ ବସ୍ ଯାଉଛି, ପଛରେ ଆମ ବାଇକ୍ ଯାଉଛି, ଆମେ ସେ ବସ୍କୁ କୋଉ ପଟେ ଓଭରଟେକ୍ କରିବା? ଯଦି ପ୍ରଶ୍ନ ପଚାରିଲା ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍, ଆମେ କ'ଣ କରିବା ନା ରାଇଟ୍ ସାଇଡ୍। ଗାଡ଼ିର ଅଲୱେଜ୍ ଆମେ ରାଇଟ୍ ସାଇଡ୍ ପଟେ କ'ଣ କରିବା ନା ଓଭରଟେକ୍ କରିବା। ଯଦି ଆମେ ଚାଲି ଚାଲି ଯାଉଛେ, ଗାଡ଼ିର ଲେଫ୍ଟ ସାଇଡ୍ ପଟେ ଆମେ ଓଭରଟେକ୍ କରିବା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଦେଇଛି, ପୁଣି ସିମ୍ବଲ ଆସିଗଲା। ଦ ଫଲୋଇଂ ସିମ୍ବଲ, ଏଇ ଯୋଉ ଫଲୋଇଂ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? କାହାକୁ କହୁଛି ନା ଫାଷ୍ଟ ଏଡ୍ ପୋଷ୍ଟ ନା ରିଷ୍ଟ୍ରେନିଂ ପୋଷ୍ଟ ନା ହସ୍ପିଟାଲ? ଦେଖନ୍ତୁ, ଏଇଠି ଆରାମରେ ଆପଣ ଜାଣିଯିବେ। ଏଇଠି ଗୋଟେ ପ୍ଲସ୍ ଚିହ୍ନ ଦେଇଛି, ଦେଖିଲେ ନା ନାଇଁ? ଏଇଠି କ'ଣ ଦେଇଛି ନା ପ୍ଲସ୍ ଚିହ୍ନ ଦେଇଛି, ମାନେ ଆପଣ ଅପସନ୍ ସି ହବାର ରାଇଟ୍ ଆନ୍ସର। ଯଦି ଏଇପରି ଦେଖିବ, ଯଦି ଗୋଟେ ସିମ୍ବଲ ଥିବ, ଜାଣିଦେବେ ଯେ ଆଗକୁ ଆପଣ 200, 300, 500 ମିଟର ଭିତରେ ଆପଣଙ୍କ ଆଗକୁ ଗୋଟେ କ'ଣ ଅଛି ନା ହସ୍ପିଟାଲ ଅଛି। ମାନେ ଏଇ ସିମ୍ବଲଟା କାହାକୁ ସାଇନ୍ କରିଛି ନା ହସ୍ପିଟାଲକୁ ସାଇନ୍ କରିଛି। ପିଲାମାନେ, କ୍ଲାସଟି 50 କୋଶ୍ଚିନ୍ କରିବି, ଟିକେ ଲମ୍ବା ହେଇଥିବ। ଆଉ ଯେଉଁମାନେ ଫାୟାର ଡ୍ରାଇଭର ପାଇଁ ପ୍ରିପାରେସନ୍ ହେଉଛନ୍ତି, କ୍ଲାସ୍କୁ ଡେଡିକେସନ୍ ସହିତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ କ୍ଲାସ୍। ଆଉ ଯଦି ସପୋର୍ଟ ମାଧ୍ୟମରେ ଆପଣ ଯଦି ଟିକେ ସେୟାର କରିବେ, ଆଉ କ୍ଲାସ୍ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ମୁଁ 100% କହୁଛି, ଗୋଟେ ମାରାଥନ୍ କ୍ଲାସ୍ ଆପଣଙ୍କୁ ନେଇ ଆସିବି। First question, the following sign represent. ପୁଣି ଦେଖନ୍ତୁ, ଏଇ ଯେଉଁ ସାଇନ୍ ସାର୍ ଜଷ୍ଟ ପ୍ଲସ୍ ଚିହ୍ନ ଦେଇଥିଲା, ଆପଣ କହିଦେଲେ ହସ୍ପିଟାଲ। ଏଇ ଯେଉଁ ଫଲୋଇଂ ସାଇନ୍ କାହାକୁ ରିପ୍ରେଜେଣ୍ଟ କରିଛି? ସେମ୍ ତିନିଟା ଅପସନ୍ ଦେଇଛି, ସେ ହସ୍ପିଟାଲ ଦେଇଛି, ଫାଷ୍ଟ ଏଡ୍ ଦେଇଛି, ଆଉ କ'ଣ କରୁଛି ନା ରେଷ୍ଟିଂ ପ୍ଲେସ୍, ମାନେ ଯୋଉଠି ଆମେ କ'ଣ କରିବା ନା ଟିକେ ରେଷ୍ଟ ଦେବା, ରେଷ୍ଟିଂ ପ୍ଲେସ୍। ରେଷ୍ଟିଂ ନୁହଁ, ଏଇଟା ହେଉଛି କ'ଣ ରେଷ୍ଟିଂ ପ୍ଲେସ୍। ଏଇଟା ଦେଖନ୍ତୁ, ପୁରା ଗୋଟେ ଖଟ ଟାଇପ୍ର ପଡ଼ିଛି ନା, ଆମେ ମାନେ କ'ଣ ଆମେ କ୍ଳାନ୍ତ ହେଇଯାଇଛେ। ଏଇ ଟାଇପ୍ର ଯଦି ପ୍ଲେସ୍ଟା ଦେଖିବା, ଆମେ ସେଇଠି କ'ଣ କରିବା? ରେଷ୍ଟ ନେବା। ରେଷ୍ଟିଂ କ'ଣ ନା ରେଷ୍ଟିଂ ପ୍ଲେସ୍, ଅପସନ୍ ବି। ଯଦି ଏଇଠି ଟିକେ ପ୍ଲସ୍ ଦେଇଥାନ୍ତା, ତାହେଲେ ଆମେ କହିଦେଇଥାନ୍ତେ ହସ୍ପିଟାଲ, ଯୋଉଟାକି ପୂର୍ବ କ୍ୱେଶ୍ଚିନ୍ ଆପଣଙ୍କୁ କହିଲି। ତାହେଲେ ରାଇଟ୍ ଆନ୍ସର ହେଲା କେତେ ଆପଣଙ୍କର? ଅପସନ୍ ବି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେବା। ଇଏ ଦେଇଛି, mobile phone shall not be use. ଆମେ କେଉଁଠାରେ ମୋବାଇଲ ଫୋନ୍ ୟୁଜ୍ କରିବା ପାଇଁ ମନା? ଗଭର୍ଣ୍ଣମେଣ୍ଟ ଅଫିସରେ, ପୋଲିସ ଷ୍ଟେସନରେ, ହ୍ୱାଇଲ୍ ଡ୍ରାଇଭିଂ ଏ ଭେହିକିଲ୍। ଦେଖନ୍ତୁ, ଏଇ ତିନିଟା ଜାଗାରେ ଆପଣଙ୍କର ମୋବାଇଲ ଫୋନ୍ ୟୁଜ୍ କରିବା ମନା। ଗଭର୍ଣ୍ଣମେଣ୍ଟ ଅଫିସରେ ମଧ୍ୟ ଆପଣ ମୋବାଇଲ ଫୋନ୍ ୟୁଜ୍ କରିବା କିଛିଟା କ୍ଷେତ୍ରରେ ବ୍ୟାନ୍ ଅଛି। ପୋଲିସ ଷ୍ଟେସନରେ ମଧ୍ୟ ଆପଣଙ୍କୁ ମୋବାଇଲ ଫୋନ୍ ୟୁଜ୍ କରିବା ବ୍ୟାନ୍ ଅଛି। କିନ୍ତୁ ଏହାର ଆପ୍ରୋପ୍ରିଏଟ୍ ଆନ୍ସର ହେବ ହ୍ୱାଇଲ୍ ଡ୍ରାଇଭିଂ ଏ ଭେହିକିଲ୍। ଯେତେବେଳେ ଆମେ କୌଣସି ଗାଡ଼ିକି ଡ୍ରାଇଭିଂ କରୁଥିବା, ତେଣୁକରି ସବୁବେଳେ ଆପଣ ଶୁଣୁଥିବେ ଯେ ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍କୁ ୟୁଜ୍ କରନ୍ତୁ ନାହିଁ। ଯଦି ବି ଆପଣଙ୍କର ଫୋନ୍ ଆଉଛି, ଗୋଟାଏ ଜାଗାରେ ଷ୍ଟାଣ୍ଡ ବାଇ ଠିଆ ହେଇଯାଆନ୍ତୁ, ମୋବାଇଲ ଫୋନ୍କୁ କଥା ହୁଅନ୍ତୁ, ପୁଣି ଗାଡ଼ି ଚଲାନ୍ତୁ। ତାହେଲେ ଆର ଆପ୍ରୋପ୍ରିଏଟ୍ ରାଇଟ୍ ଆନ୍ସର ହେଉଛି ହ୍ୱାଇଲ୍ ଡ୍ରାଇଭିଂ ଏ ଭେହିକିଲ୍ ଆମକୁ mobile phone not shall be use, ମାନେ ୟୁଜ୍ କରିବାର ନାହିଁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ'ଣ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଦେଖନ୍ତୁ କ'ଣ ଦେଇଛି। ଇଏ ଦେଇଛି, while turning to a road to the left to the road in which are going should. ଇଏ କହୁଛି, ଯଦି ପିଲାମାନେ ତମେ ଗୋଟେ ରାସ୍ତାରେ ଯାଉଛ, ତମେ ବାଇଚାନ୍ସ ଗୋଟେ ଟର୍ନ କରିବାକୁ ହେଲା ଲେଫ୍ଟକୁ ଟର୍ନ କରି ତମକୁ ଯିବାର ଅଛି, ତମେ କ'ଣ କରିବ? ତମେ ଗାଡ଼ି ନେଇକି ଯାଉଛ, ତମକୁ ଲେଫ୍ଟ ସାଇଡ୍ ଯିବାର ଅଛି, ତମେ କ'ଣ କରିବ? ରୋଡର ଲେଫ୍ଟ ସାଇଡ୍ ଯିବାର ଅଛି, ତମେ କ'ଣ କରିବ? ଇଏ ଦେଇଛି, show the left turn signal, drive to the center and turn to the left. ଇଏ ଦେଇଛି, ପ୍ରଥମେ ତୁମେ ତୁମର ଗାଡ଼ିର ଯୋଉ ଅଛି, ଯୋଉ ଇଣ୍ଡିକେଟର ଆମେ କହୁଛେ, ତାକୁ ଲେଫ୍ଟ ଟର୍ନ ସିଗ୍ନାଲ ଦେବା। ହଁ, ଏଇଟା ଦେଇଛି, ପୁଣି ଠିକ ଅଛି, ଏଇଟା ଠିକ ଅଛି। ତାପରେ ଦେଇଛି କ'ଣ ନା ଡ୍ରାଇଭ୍ ଟୁ the centre, ମାନେ ଡ୍ରାଇଭ୍ ଟୁ the centre, ଆମେ ସେଣ୍ଟର ରାସ୍ତାର ମଝି ଆଡ଼ୁ ଯିବା। ତାପରେ କ'ଣ ଦେଇଛି ନା ଟର୍ନ ଟୁ the left, ମାନେ ଆମେ ଯୋଉ ଲେଫ୍ଟ ଆଡ଼ୁ ଯିବାର ଅଛି ସେ ସିଆଡ଼ୁ। ଏଇ ଟର୍ନ ଟୁ the left ଠିକ ଅଛି। ଆମେ ଯେତେବେଳେ ଲେଫ୍ଟ ଟର୍ନ ଯିବା, ରାସ୍ତାର ମଝି ଆଡ଼ୁ ଯିବାର ଆମର କିଛି ଆବଶ୍ୟକତା ନାହିଁ। ଏଇଟା ଭୁଲ, ଏଇଟା କମ୍ପ୍ଲିଟ ଭୁଲ। ସେକେଣ୍ଡଟା କ'ଣ ଦେଇଛି ନା sound horn and turn to the left. ଠିକ ଅଛି, ହର୍ନ ମଧ୍ୟ ଦବା, କିନ୍ତୁ ଟର୍ନ ଟୁ the left ଦେବା। ଆଉ ଆମର ଯୋଉ ଫାଷ୍ଟ କାମଟା ହେଉଛି କ'ଣ ନା ଆମେ ଯୋଉ ଲେଫ୍ଟ ଥମ୍ ଯିବା, ଯୋଉ ଲେଫ୍ଟ ସାଇଡ୍ ଯିବା, ଫାଷ୍ଟ ଆମର କାମ ହେଉଛି ଆମେ ରାସ୍ତାର ଲେଫ୍ଟ ସାଇଡ୍ କ'ଣ ଦେବା ନା ଟର୍ନ ଲାଇଟ୍ ଦେବା। ଏଥିରେ କୋଉଠି ଟର୍ନ ଲାଇଟ୍ର ମେନସନ୍ କରିନି, ଯୋଉଟାକି ଫାଷ୍ଟ ଯୋଉ ଟର୍ନ ଲାଇଟ୍ର ସିଗ୍ନାଲଟା ଏଥିରେ ମେନସନ୍ କରିନି। ତାହେଲେ ଅପସନ୍ ବି ମଧ୍ୟ ହବନି। ତାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ସି। କ'ଣ ଦେଇଛି ନା ଆମେ ଶୋ କରିବା କ'ଣ ନା ଲେଫ୍ଟ ଟର୍ନର ସିଗ୍ନାଲ କରିବା। ଲେଫ୍ଟକୁ ଯେତେବେଳେ ଆମେ ଟର୍ନ କରୁଛେ, ପ୍ରଥମେ ଲେଫ୍ଟ ଟର୍ନ ସିଗ୍ନାଲ ଦେବା, ଯୋଉଟା ଆମେ କହୁଛେ ଇଣ୍ଡିକେଟର। ତାପରେ keep to the left side, ଆମେ ଟିକେ ଟିକେ ଲେଫ୍ଟ ସାଇଡ୍ ଆଡ଼କୁ ଢଳିବା। Keep to the left side on the road and turn to the left. ତାପରେ ଆମେ turn to the left କରି ତାପରେ ଆମେ ଯୋଉ ଲେଫ୍ଟ ସାଇଡ୍ ଯିବାର ଥିଲା, ସେଇଟା ଆମେ ଯିବା। ତାହେଲେ ଆର ଆନ୍ସର କ'ଣ ଥିଲା? ପ୍ରଶ୍ନ ଥିଲା ଯେ ତମେ ଯେତେବେଳେ ଗାଡ଼ିକି କ'ଣ କରିବ ନା ଲେଫ୍ଟ ସାଇଡ୍ ଯିବ, ତମର କାମ କ'ଣ ରହୁଛି, କ'ଣ କରିବ ନା ଫାଷ୍ଟ ଆମେ ଯେତେବେଳେ ଲେଫ୍ଟ ସାଇଡ୍ ଯିବା, ଫାଷ୍ଟ କ'ଣ କରିବା? ଲେଫ୍ଟ ଟର୍ନର ସିଗ୍ନାଲକୁ ଅନ୍ କରିବା। ତାପରେ କିପ୍ ଲେଫ୍ଟ ସାଇଡ୍କୁ ଟିକେ ଟିକେ ଢଳିକି ଆସିବା, ତାପରେ ଲେଫ୍ଟକୁ ଯିବା। ତାହେଲେ ଅପସନ୍ ସି ହେଲା ରାଇଟ୍ ଆନ୍ସର। ଦେଖନ୍ତୁ, ବଢ଼ିଆ ପୁରା ବିନ୍ଦାସ ସଲିଡ୍ କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣ ଯେତିକି ଦେଖନ୍ତୁ, କୌଣସି ୟୁଟ୍ୟୁବର ଆପଣଙ୍କର ମୁଁ ଏଇଠି କହୁଛି ଫାୟାର ଡ୍ରାଇଭର ପାଇଁ କ୍ଲାସ୍ କରୁନାହାନ୍ତି। କ'ଣ ପାଇଁ ନା ଏଇ ଯୋଉ କୋଶ୍ଚିନ୍ ପାଇକି PDF କରିବା ବହୁତ କଷ୍ଟ। ମୁଁ ବହୁତ ମେହନତରେ ଆପଣଙ୍କ ପାଇଁ କରିଛି। ଆଉ ଆପଣଙ୍କର ଯେତିକି ସତରେ ମୋ ପାଇଁ ଭଲ ପାଇବା ଅଛି ବା ମେହନତ ମୋର ଜାଣିପାରୁଛନ୍ତି, ଆପଣ 100% ପିଲାମାନେ କ୍ଲାସ୍କୁ ଟିକେ ସେୟାର କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ନେକ୍ସଟ କ'ଣ ଦେଇଛି? ଦ ସାଇନ୍ ରିପ୍ରେଜେଣ୍ଟ। ପୁଣି ଆସିଲା ଇଏ ଗୋଟେ ସାଇନ୍। ଯେଉଁମାନେ ତ ଆଗରୁ DL ପାଇଛନ୍ତି, ସେମାନେ ଜାଣିଛନ୍ତି। ଇଏ ଦେଇଛି ନେକ୍ସଟ ହେଲା ଏ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? ସାଇକେଲକୁ କ୍ରସ୍ କରିବା ନା ସାଇକେଲ କ୍ରସିଂ ପ୍ରୋହିବିଟେଡ୍, ମାନେ ଏଇଠି ସାଇକେଲ କ୍ରସ୍ କରିବାକୁ ମନା। ପ୍ରୋହିବିଟେଡ୍ ମାନେ କ'ଣ ନା ବାରଣ କରିବା। ଏଇ ଯେଉଁ ଲେଖା ହେଇଛି ପ୍ରୋହିବିଟେଡ୍ ମାନେ କ'ଣ ପିଲା ନା ବାରଣ କରିବା। ତାପରେ କ'ଣ ଲେଖା ହେଇଛି ନା ନୋ ଏଣ୍ଟ୍ରି ଫର୍ ସାଇକେଲ, ନା ଏଠାରେ ସାଇକେଲକୁ ନୋ ଏଣ୍ଟ୍ରି କରିବାର ଅଛି। ଏଇ ସିମ୍ବଲଟା କ'ଣ ଦେଇଛି ନା ଏଇଠି ଯେତିକି ଦେଇ ଏମିତିଆ ସିମ୍ବଲ ଥିବ, ଏ ସିମ୍ବଲର ମତଲବ ହେଉଛି ଏଇଠାରେ ଆମେ ସାଇକେଲକୁ କ୍ରସିଂ କରିବା। ତା ମାନେ ଆମେ ବାଇକ୍ ନେଇପାରିବାନି କି କାର୍ ନେଇପାରିବାନି କି ବସ୍ ନେଇପାରିବାନି କି କୌଣସି ପ୍ରକାର ଭାରି ଯାନ ଆମେ ବ୍ୟବହାର କରିପାରିବାନି। ଆମର ଏଇ ସିମ୍ବଲ ଦେଖିଲେ।
ଏଇଟା ଓନ୍ଲି ଫର୍ କାହାର ନା ସାଇକେଲ ଆରୋହୀ, ଯେଉଁମାନେ ସାଇକେଲ ନେଉଛନ୍ତି। ଏ କ୍ରସିଂ ଦ ସାଇକେଲ not, ଏଇ ଦୁଇଟା ଆପଣ ହବନି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ଥରେ କହୁଛି, ପ୍ରୋହିବିଟେଡ୍ ମାନେ କ'ଣ ପିଲା ନା ବାରଣ କରିବା। ମାନେ ଯଦି ଏଇଠି ଏଇ ପ୍ରକାର ଚିହ୍ନ ଦେଇଥାନ୍ତା, କ୍ରସ୍ ଚିହ୍ନ ଦେଇଥାନ୍ତା, ଆପଣ କହିଥାନ୍ତେ ଏଠାରେ ସାଇକେଲ ଯିବାକୁ ବାରଣ ହେଇଛି। ଯେହେତୁ କିଛି ଚିହ୍ନ ଦେଇନି, ତାହେଲେ ଆପଣ ଡାଇରେକ୍ଟ କହିବେ ଏଇଟାର ଅପସନ୍ ଏ ହେବ ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ପ୍ରୋହିବିଟେଡ୍ ଆସିଗଲା। ଇଏ ଦେଇଛି ଦ ଫଲୋଇଂ ସାଇନ୍ ରିପ୍ରେଜେଣ୍ଟ। ଇଏ ଦେଇଛି ଏ ଯୋଉ ସାଇନ୍, ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ଇଏ ଦେଇଛି ହର୍ନ ପ୍ରୋହିବିଟେଡ୍, ମାନେ ସେଠାରେ ହର୍ନ ମାନେ ଆମେ ଯୋଉ କହୁଛେ ସାଉଣ୍ଡ ବଜେଇବା ମନ, ନା କମ୍ପଲସରି ସାଉଣ୍ଡ ହର୍ନ, ମାନେ ଏଇ ଚିହ୍ନ ଦେଖିଲେ ଆମେ ସେଇଠି କମ୍ପଲସରି ହର୍ନକୁ ବଜେଇବା, ନା ମେ ସାଉଣ୍ଡ ହର୍ନ, ମେ ବି ବଜେଇଲେ ଚଳିବ, ନ ବଜେଇଲେ ଚଳିବ। ଆ ମାନେ କ'ଣ? ମୁଁ କ'ଣ କହିଛି? ପ୍ରୋହିବିଟେଡ୍ କେମିତି ଦେଖିବ? ଯଦି ମଝିରେ ଏମିତି ଗୋଟେ କିଳା ବା ଗାର ଟାଇପର ଆସିଯିବ, ଆପଣ ଜାଣିବେ ସେଟା ପ୍ରୋହିବିଟେଡ୍କୁ ବୁଝଉଛି। ତା ମାନେ ସିଏ କହୁଛି ଏଇ ଯୋଉ ସିମ୍ବଲଟା ହଉଛି ମଝିରେ, ଇଏଟା କ'ଣ ନା ଏଇଟା ହର୍ନ, ଏଇଟା ହର୍ନ ଚିହ୍ନ ଦେଇଛି, ଆ ମଝିରେ ପିଲାମାନେ ଏଇଟା ଗାର ଦେଇଦେଲା। ତା ମାନେ ଆପଣ ଆଖି ବୁଜି କହିବେ ଏ ସିମ୍ବଲଟା କହୁଛି ସେଠାରେ କୌଣସି ହସ୍ପିଟାଲ ଥାଇପାରେ ବା କୌଣସି ସ୍କୁଲ ଥାଇପାରେ ବା କୌଣସି ଗୋଟେ ମିଟିଂ ଫିଟିଂ ହେଇପାରେ। ତେଣୁକରି ସେ କହୁଛି ଏଇ ଜାଗାରେ ଆପଣ ହର୍ନ ବଜେଇବେ ନାହିଁ, ଯୋଉଟାକି ହର୍ନ ପାଇଁ ପ୍ରୋହିବିଟେଡ୍। ଯେତିକି ବଜଉଛନ୍ତି ଆପଣଙ୍କୁ ମେ ବି ପେନାଲ୍ଟି ବା ଫାଇନାଲ ମଧ୍ୟ ହେଇପାରେ। ଫାଇନାଲ ନା ପିଲା, ଫାଇନ୍ ହେଇପାରେ। ନେକ୍ସଟ କ'ଣ ଦେଇଛି? ଦ ଫଲୋଇଂ ସାଇନ୍। ଇଏ ଦେଇଛି ଏଇ ଯୋଉ ଫଲୋଇଂ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? ଏଇ ଯୋଉ ଫଲୋଇଂ ସାଇନ୍ କିଏ ଏଇ କାହାକୁ ରିପ୍ରେଜେଣ୍ଟ କରୁଛି ନା you turn ନାହିଁ। You turn ତ ମୁଁ ଆପଣଙ୍କୁ ଜଷ୍ଟ ପଳେଇଲି ଫାଷ୍ଟ, ଏଇଟା ହେଉଛି you turn, ଏଇଟା ତ କୌଣସି you turn ନାହିଁ, ଏଇଟା କାଟିଦିଅ, you turn ହବନି। ଇଏ କ'ଣ ଦେଇଛି ନା ରାଇଟ୍ ଟର୍ନ ପ୍ରୋହିବିଟେଡ୍ ନା ଓଭରଟେକିଂ ଥ୍ରୋ ଲେଫ୍ଟ ପ୍ରୋହିବିଟେଡ୍। ଦେଖନ୍ତୁ, ଏଇଟା ଆମର କ'ଣ ଅଛି ନା ରାଇଟ୍ କି ଯାଇଛି। ଅପସନ ଦେଖିଲ କୋଉଠି ରାଇଟ୍ ଦେଇଛି ନା ଅପସନ ବି ରେ ଏକମାତ୍ର ରାଇଟ୍ ଦେଇଛି। ଆପଣଙ୍କୁ କହିଥିଲି ପ୍ରୋହିବିଟେଡ୍ ଦେଇଥିବ ମାନେ ମଝିରେ ଗୋଟେ ଏମିତି କିଳା ବା ଗାର ଚିହ୍ନ ଥିବ। ଦେଖନ୍ତୁ, ଏଇଠି ଗାର ଚିହ୍ନ ଅଛି, ପୁଣି ଇଏ ଆପଣଙ୍କୁ ରାଇଟ୍ ଟର୍ନ ଦେଇଛି, ଏମିତି ଦେଇଛି। ତା ମାନେ ଏଇଟା କ'ଣ ଦେଇଛି ନା ରାଇଟ୍ ଟର୍ନ ପ୍ରୋହିବିଟେଡ୍। ଏଇଠାରେ ଆପଣ ରାଇଟ୍ ଟର୍ନ କରିପାରିବେ ନାହିଁ। ଆପଣଙ୍କୁ ରାଇଟ୍ ଟର୍ନ କରିବା ପାଇଁ ଏମିତି ଯଦି ଚିହ୍ନ ଦେଇଦେଇଛି, ଆପଣ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ଏଇ ଜାଗାରେ ଆପଣଙ୍କୁ ରାଇଟ୍ ଟର୍ନ କରିବାର କ'ଣ ଅଛି ନା ବାରଣ ଅଛି। କ'ଣ ଅଛି ନା ବାରଣ ଅଛି। ଟୋଟାଲି ଆପଣ ରାଇଟ୍ ଟର୍ନ କରିବେନି। ଯଦି ସେମ୍ ସିମ୍ବଲଟା ଏଇପରି ଦେଇଦେଇଥାନ୍ତା, ଏଇଟା କ'ଣ ହେଇଥାନ୍ତା? ଏମିତି ଦେଇଥାନ୍ତା, ଆପଣ କହିଥାନ୍ତେ ଲେଫ୍ଟ ଟର୍ନ, ମାନେ ଆପଣଙ୍କୁ ଲେଫ୍ଟ ଟର୍ନ କରିବାର କ'ଣ ବାରଣ ଅଛି, ପ୍ରୋହିବିଟେଡ୍। ଯଦି ଏଇପରି ଦେଇଥାନ୍ତା, ଆପଣ କହିଥାନ୍ତେ you turn କରିବା ପାଇଁ ଆପଣଙ୍କୁ ପ୍ରୋହିବିଟେଡ୍ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଦେଇଛି। ଏଇ ଯୋଉ କ୍ୱେଶ୍ଚିନ୍ଟା ଏଇ ଦେଇଛି ଫଲୋଇଂ ସାଇନ୍, ଏଇ ଯୋଉ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି, କାହାକୁ କହୁଛି? ଦେଖନ୍ତୁ, ଏ ସାଇନ୍ଟା ଆପଣ କ'ଣ ଏଇଟା କନଭେକ୍ସ ମିରର ନା କନକେଭ୍? ଆପଣଙ୍କର ଅଲରେଡି ମୁଁ ସାଇନ୍ସ ଗୋଟେ କ୍ଲାସ୍ କରିଛି, ଯଦି ନ ଦେଖିଛୁ ଯାଇ ଦେଖ। ସେ କହିଛି ଏଇ ଯୋଉ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି, କାହାକୁ କରୁଛି ନା road on the both side in the front, ନା ନାରୋ ବ୍ରିଜ ଏହେଡ୍, ନା ନାରୋ ରୋଡ ଏହେଡ୍। ଇଏ କ'ଣ? ଏଇ ଦିଟା ହବ। ଅପସନ ଏ ଆପଣ କାଟି ଦିଅନ୍ତୁ। ଇଏ କ'ଣ ଟିକେ ନାରୋ ଟାଇପର ଅଛି ନା ନାଇଁ ପିଲା? ଦେଖୁନ, ନାରୋ ଟାଇପର ଅଛି। ତା ମାନେ ଇଏ କହୁଛି ଏଇ ଯୋଉ ସିମ୍ବଲ ଯଦି ଆପଣ ଗାଡ଼ି ଚଲେଇଲା ବେଳେ ଦେଖୁଛନ୍ତି, ଯଦି ଏଇପରି ସିମ୍ବଲ ଆସିଲା, ଆପଣ ଜାଣିଯିବେ ଯେ ଆଗରେ ଗୋଟିଏ ନାରୋ ବ୍ରିଜ ଅଛି। କ'ଣ ଅଛି ନା ନାରୋ ବ୍ରିଜ ଅଛି। ସେଇ ହିସାବରେ ଆପଣ ଯୋଉ ଗାଡ଼ିର ସ୍ପିଡ ଲିମିଟଟା ଯଦି ବଢ଼େଇଥିବେ, ଆରାମରେ ଆପଣ କ'ଣ କରିବେ? କମେଇ ଯିବେ। ତାହେଲେ ଏ ସିମ୍ବଲଟା କାହାକୁ ଇଣ୍ଡିକେଟ କରୁଛି ନା ନାରୋ ବ୍ରିଜ ଏହେଡ୍, ମାନେ ଆଗରେ ଆପଣ ଗୋଟେ ନାରୋ ଟାଇପର ବ୍ରିଜ, ମାନେ କ'ଣ ଅଛି ନା ପୋଲ ଅଛି। କମ୍ପ୍ଲିଟ ପୁରା ଏପର୍ଯ୍ୟନ୍ତ ପିଲା କନସେପ୍ଟ କିପରି ଲାଗୁଛି ଆଉ ଯେତିକ ମୁଁ ଆପଣଙ୍କୁ ପଢଉଛି କିପରି ଲାଗୁଛି, ମୋତେ 100% ଆପଣ ଏବେ କମେଣ୍ଟ ଲେଖନ୍ତୁ, ନାଇଁ ସାର୍ ଭଲ ଲାଗୁଛି। ଏଇପରି ଯଦି ଆପଣ କହିବେ, ମୁଁ ଗୋଟେ ନେକ୍ସଟ ଆପଣଙ୍କୁ ବହୁତ ବଢ଼ିଆ ସେ କ୍ଲାସ୍ ଗୋଟେ ପ୍ରୋଭାଇଡ଼ କରିବି। ନେକ୍ସଟ କ'ଣ ଦେଇଛି ନା one time tax for new car। ଆମେ ଯେତେବେଳେ ଗୋଟେ ନ୍ୟୁ କାର୍ କିଣୁଛେ, ଆମେ କେତେ ବର୍ଷ ପାଇଁ ଗୋଟେ ଟ୍ୟାକ୍ସ ୱାନ୍ ଟାଇମ୍ ଆମେ କହିବା ନାଇଁ ଆମେ ବର୍ଷକୁ ବର୍ଷ କ'ଣ କରିବା ନା ଟ୍ୟାକ୍ସ ଭରିପାରିବାନି। କେତେ ବର୍ଷ ପାଇଁ ଆମେ ଆଟ୍ ଏ ଟାଇମ୍ ଗୋଟେ ଟ୍ୟାକ୍ସ ନ୍ୟୁ କାର୍ ଭରିପାରିବା? କେତେ ବର୍ଷ ପାଇଁ? Till the registration of vehicle, ମାନେ ଯେପର୍ଯ୍ୟନ୍ତ ଭେହିକିଲ ରେଜିଷ୍ଟ୍ରେସନ କ୍ୟାନସେଲ ହେଇନି ସେ ପର୍ଯ୍ୟନ୍ତ ଭରିପାରିବା, ନା 15 ବର୍ଷ, ନା 5 ବର୍ଷ? ପିଲାମାନେ, ଯଦି ଆମେ ଗୋଟେ ନୂଆ କାର୍ କିଣୁଛେ, ମିନିମମ୍ ଆମେ ଯଦି କହିବା ଆଟ୍ ଏ ଟାଇମ୍ ଆମେ 15 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ, ଯେମିତି ଆମେ LIC 20 ବର୍ଷ, 30 ବର୍ଷ ଏମିତି କରୁଛେ। ଯେତେବେଳେ ଆମେ ଗୋଟେ ନୂଆ କାର୍ ପରଚେଜ କରୁଛେ, ଆମେ କହିବା ନାଇଁ ସାର୍ ବର୍ଷକୁ ବର୍ଷ ଆମେ ଦେଇପାରିବୁନି, ଆମ ପାଖରେ ଟାଇମ୍ ନାହିଁ, କିଏ ସବୁ ବର୍ଷ ବର୍ଷ ଦେବ। ଆମେ କ'ଣ କରିବା? ଆଟ୍ ଏ ଟାଇମ୍ 15 ବର୍ଷ ପାଇଁ ମଧ୍ୟ ଆମେ କ'ଣ କରିବା ନା ଟ୍ୟାକ୍ସ ଫିଲ୍ଅପ୍ କରିପାରିବା। କ'ଣ କରିବା ନା ଟ୍ୟାକ୍ସ ଦେଇପାରିବା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଇଛି କ'ଣ? ଏଇଟା ମୁଁ ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ କରିଥିଲି। ଦ ହ୍ୟାଣ୍ଡ ବ୍ରେକ୍। ପିଲାମାନେ, ଗାଡ଼ିର ଆପଣ ଜାଣିଥିବେ ଗୋଟେ ହ୍ୟାଣ୍ଡ ବ୍ରେକ୍ ଅଛି, ଯୋଉଟାକି ଷ୍ଟେରିଂର ଲେଫ୍ଟ ସାଇଡ୍ରେ ଅଛି। ଆମେ ଯୋଉ ବଉଛୁ, ସେ ବସିବାର ଲେଫ୍ଟ ସାଇଡ୍ରେ ଆପଣ ଗୋଟେ ହ୍ୟାଣ୍ଡ ବ୍ରେକ୍ ଅଛି। ଏଇ ହ୍ୟାଣ୍ଡ ବ୍ରେକ୍ଟା ଆମେ କେଉଁଠାରେ ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା ବା କେଉଁଠାରେ ୟୁଜ୍ କରିବା? ହ୍ୟାଣ୍ଡ ବ୍ରେକ୍ର କାମ କ'ଣ ଗାଡ଼ିରେ? ଟୁ ରିଡ୍ୟୁସ୍ ଦ ସ୍ପିଡ୍। କ'ଣ ନା ଗାଡ଼ିର ସ୍ପିଡକୁ ରିଡ୍ୟୁସ୍ କରିବା, ନା to apply the sudden brake, ନା ଟୁ ପାର୍କ ଏ ଭେହିକିଲ। ଦେଖନ୍ତୁ, ତିନିଟା ଆଗ ଆପଣଙ୍କର ରାଇଟ୍ ଆନ୍ସର, ତିନିଟା ଆଗ ଆପଣଙ୍କର ମିଶୁଛି। ଯଦି ଆମେ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରୁଛେ ବା ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରୁଛେ, ଗାଡ଼ିର ସ୍ପିଡ ଅଟୋମେଟିକାଲି କ'ଣ ନା ରିଡ୍ୟୁସ୍ ହେଉଛି। ହଁ ସାର୍, ଏଇଟା ବି ରାଇଟ୍। ତାପରେ to apply the sudden brake, ଧର କୌଣସି ଗୋଟେ କ'ଣ ଇନସିଡେଣ୍ଟ ହେଇଗଲା, ଆମେ ଯଦି ହ୍ୟାଣ୍ଡ ବ୍ରେକ୍ କ'ଣ କରୁଛେ ନା ୟୁଜ୍ କରିଦେଉଛେ, ସେଇଟା କ'ଣ ନା to apply the sudden brake, ମାନେ ହଠାତ୍ କିନି ଗୋଟେ ବ୍ରେକ୍ ମାରିଦେଲେ ତାକୁ ଆମେ କହୁଛେ hand brake. To park a vehicle, ଏଇଟା ମଧ୍ୟ ଠିକ୍ ସାର୍। ଯେତେବେଳେ ଆମେ ପାର୍କ କରୁଛେ, ଗୋଟେ ଗାଡ଼ିକି ଗୋଟେ ଜାଗାରେ ପାର୍କିଂ କରୁଛେ, ସେଇଠି ଆମେ କ'ଣ କରୁଛେ ନା ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରୁଛେ। ତାହେଲେ ସାର୍, ରାଇଟ୍ ଆନ୍ସର କ'ଣ ଅଲ୍ ଅଫ୍ these ହେବ? ନାଇଁ, ଆର ରାଇଟ୍ ଆନ୍ସର ହେବ ଅପସନ୍ ସି ହେଉଛି କ'ଣ ନା ଅଧିକ ପରିମାଣ ଏହାକୁ ଆପ୍ରୋପ୍ରିଏଟ୍ କରୁଛି। କ'ଣ ନା ଆମେ ଯେତେବେଳେ ଗାଡ଼ି ଯେଉଁଠାରେ ବି ପାର୍କିଂ କରିବା, ଆମର ପ୍ରଥମ କାର୍ଯ୍ୟ 100% ଆମେ କ'ଣ କରିବା ନା ହ୍ୟାଣ୍ଡ ବ୍ରେକ୍, ଆମର ଯେଉଁ ଲେଫ୍ଟ ସାଇଡ୍ ଯେଉଁ ହ୍ୟାଣ୍ଡ ବ୍ରେକ୍ ଅଛି, when we parking a vehicle, ସେଇଠି କ'ଣ କରିବା ଆମେ ୟୁଜ୍ କରିବା କାହାକୁ ନା ହ୍ୟାଣ୍ଡ ବ୍ରେକ୍। ତାର ଅପସନ୍ ସି ହେଲା ପିଲାମାନେ ଏହାର ରାଇଟ୍ ଆନ୍ସର। ତାମାନେ ଏଇଟା ଅଲ୍ ଅଫ୍ these କହିବନି, କାରଣ ଅପସନ୍ ସି ହେଉଛି ଏହାର ଅଧିକ ଆପ୍ରୋପ୍ରିଏଟ୍, ଅଧିକ ଏହାକୁ ବୁଝାଉଛି। ଅପସନ୍ ସି ହେବ ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ବିନ୍ଦାସିଆ କୋଶ୍ଚିନ୍ ଆପଣଙ୍କୁ ଗୋଟେ ବଢ଼ଉଛି। ଇଏ ଦେଇଛି the minimum age of obtaining driving licence for transport vehicle. ଦେଖନ୍ତୁ, ଏଇଠି ପଡୁଛି ଟ୍ରାନ୍ସପୋର୍ଟ ଉପରେ ଟିକେ ମୁଁ ଗାର ମାରିଦେଲି। କ'ଣ କହିବି ପିଲାମାନେ, ତମେ କ'ଣ କରିବ ପରୀକ୍ଷାରେ କେମିତି ଭୁଲ କରିବ, ଏଇଠି କେମିତି ଆପଣ ମାଇନସ୍ ମାର୍କିଂ ହବ ମୁଁ କହୁଛି। ଦେଖନ୍ତୁ, ଆପଣ ଦେଖିଦେବେ minimum age for obtaining driving licence vehicle। ଆରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ କରିବା ପରେ ମିନିମମ୍ ବୟସ ତ 18 ବର୍ଷ। ଏଇଟା ଗୋଟେ କ'ଣ କୋଶ୍ଚିନ୍ କରିଦେଇକି ଆସିଲେ, ଘରକୁ ଯେତେବେଳେ ଆସିବେ 1 ମାର୍କ ପ୍ଲସ୍ କରି ଯାଇଥିବେ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିବ, ଆପଣଙ୍କର ଏଇ 1 ମାର୍କ ମାଇନସ୍ ହେବା ସହିତ ପୁଣି 0.25 ମାଇନସ୍ ହେଇଯାଇଥିବ, ମାନେ 1.25 ମାଇନସ୍ ହେଇଯାଇଥିବ। ତାର କେମିତି? ଏଇଠି ଇଏ ଦେଇଛି the minimum age for obtaining driving licence for transport। ଦେଖନ୍ତୁ, ଟ୍ରାନ୍ସପୋର୍ଟ ୱାର୍ଡ ଗୁଡ଼ାଏ ଲଗେଇଛି। ସେ ଯଦି ଖାଲି ଦେଇଥାନ୍ତା minimum age driving licence for vehicle, ଆପଣ କହିଥାନ୍ତେ 18। ଇଏ ଦେଇଛି ଟ୍ରାନ୍ସପୋର୍ଟ। ପିଲାମାନେ, ଆମର ଲାଇସେନ୍ସଟା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହୋଇଥାଏ ପ୍ରାଇଭେଟ, ଗୋଟେ ହୋଇଥାଏ କମର୍ସିଆଲ। ଆମେ ଯୋଉ ଦେଖିବେ ପିଲା, ଗୋଟେ ୟେଲୋ ପ୍ଲେଟ୍ ଅଛି, ଗୋଟେ ଅଛି ହ୍ୱାଇଟ୍ ପ୍ଲେଟ୍। ଦେଖିଛ ନା ନାଇଁ ଗାଡ଼ିର ଯେତେବେଳେ ଫୋର୍ ହ୍ୱିଲର ଚଲାଉଥିବ, ଗୋଟିଏ ୟେଲୋ ପ୍ଲେଟ୍, ଗୋଟିଏ ହେଲା ହ୍ୱାଇଟ୍ ପ୍ଲେଟ୍ ଥିବ। ଇଏ ଦେଇଛି ଏଇ ଯୋଉ ୟେଲୋ ପ୍ଲେଟ୍ ଯୋଉ ଦେଇଛି ବା ଟ୍ରାନ୍ସପୋର୍ଟ, ଯୋଉଟା ଆମର କ'ଣ ନା କମର୍ସିଆଲ ପର୍ପୋଜରେ ୟୁଜ୍ ହେଉଛି, ସେଇ ଗାଡ଼ି ଯଦି ଆମେ ଚଲାଉଛେ, ଆମକୁ ମିନିମମ୍ କେତେ ବୟସ ଦରକାର ବା ଲାଇସେନ୍ସ ବାହାର କରିବା ପାଇଁ? ହେଉଛି 20 ବର୍ଷ। ଆର ଆନ୍ସର ହବ 20। ଯଦି ଖାଲି ସେମ୍ ପଚାରିଥାନ୍ତା ଯେ ଗୋଟିଏ ବ୍ୟକ୍ତିର ଖାଲି ସାଧାରଣ ଗାଡ଼ି ଲାଇସେନ୍ସ ବାହାର କରିବା ପାଇଁ କେତେ ବର୍ଷ ଦରକାର, ଆପଣ କହିଥାନ୍ତେ 18 ବର୍ଷ। ଏଠି ଡିଟେଲ ଲେଖିଦେଇଛି ତଳେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ହେଲା କମର୍ସିଆଲ ଭେହିକିଲ, ଗୋଟିଏ ହେଲା ପ୍ରାଇଭେଟ ଭେହିକିଲ। ପ୍ରାଇଭେଟ ଭେହିକିଲ ମାନେ ଯୋଉଟା ଆମ୍ ଆଦମୀ, ଆମେ ଯୋଉ ବାଇକ୍ ଚଲାଉଛେ, ଯାହା ଚଲାଉଛେ, ସେଇଟା ଆମର ନିଜର ପ୍ରାଇଭେଟ ବା ପର୍ସନାଲ। ଏଇ ଯୋଉ ପର୍ସନାଲ ଭେହିକିଲ ବା ପ୍ରାଇଭେଟ ଭେହିକିଲ ଚଲେଇବାକୁ ଗଲେ ଆମର ମିନିମମ୍ କେତେ ବୟସ ଦରକାର ନା 18 ବର୍ଷ। ଯଦି ଆମେ କୌଣସି କମର୍ସିଆଲ ପର୍ପୋଜରେ, ଏଇ ଯୋଉ କମର୍ସିଆଲ ମିନ୍ସ କ'ଣ ନା ଟ୍ରାନ୍ସପୋର୍ଟ, ସେ ଗୋଟେ ୱାର୍ଡ ଲେଖିଦେଲା। ଟ୍ରାନ୍ସପୋର୍ଟ ମାନେ କ'ଣ? ଯାତାୟାତ। ଆଉ କମର୍ସିଆଲ ମାନେ କ'ଣ? ସେ ଯାତାୟାତ ବୁଝାଉନି। ଏ ଯୋଉ କମର୍ସିଆଲ ବା ଟ୍ରାନ୍ସପୋର୍ଟ ଭେହିକିଲ ଯୋଉ ଲେଖିଲା, ତାର ମିନିମମ୍ ଏଜ୍ ହଉଛି କେତେ ନା 20 ବର୍ଷ। କମ୍ପ୍ଲିଟ ପୁରା ପିଲା, କନସେପ୍ଟ କ୍ଲିୟର ହଉଛି ନା ନାଇଁ, ନା ବୋରିଂ ଲାଗୁଛି? ଯଦି ବୋରିଂ ଲାଗୁଛି, ଏଇଠି ସ୍କିପ୍ କରି ଶୋଇପଡ଼। ଯିଏ ଶୋଇଥିବ ସେ ସବୁଦିନ ପାଇଁ ଶୋଇଥିବ। ଆଉ ଯଦି କ୍ଲାସଟି ଭଲ ଲାଗୁଛି ସ୍ପିଡ, ଯଦି ମୋ କଥାଟା ସ୍ଲୋ ଲାଗୁଛି, ତୁମେ ନିଜେ ବି ସ୍ପିଡ କରି ଦେଖିପାରିବ। ନେକ୍ସଟ ଦେଇଛି ଦ ସାଇନ୍ ରିପ୍ରେଜେଣ୍ଟ। ପିଲାମାନେ, ଏଇ ଯୋଉ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଏଇ ଯୋଉ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି ପିଲାମାନେ ମତେ କହିଲ? ଏଇ ଯୋଉ ସାଇନ୍ କ'ଣ ଲେଖା ହେଇଛି ନା ଗୋଲ ହେଇଛି, ତା ଭିତରେ 50 ଚିହ୍ନ, ମାନେ 50 ଚିହ୍ନ ଦେଇଛି, କାହାକୁ ରିପ୍ରେଜେଣ୍ଟ କରୁଛି? ସିଏ କହୁଛି drive the vehicle not exceeding। ଇଏ କହୁଛି ଯେତେବେଳେ ଆମେ ଗାଡ଼ି ଚଲେଇବା 50 କିଲୋମିଟର ଉପରୁ ଯିବାନି, ଡ୍ରାଇଭିଂ ଏ ଭେହିକିଲ 50 କିଲୋମିଟର ଭିତରେ ଚଲେଇବା। ଇଏ ଦେଇଛି, ଏଇ ଯୋଉ ସିମ୍ବଲଟା କାହାକୁ କହୁଛି? ଇଏ କହୁଛି ଗାଡ଼ି ଚଲେଇଲା ବେଳେ 50 କିଲୋମିଟର ଉପରୁ ଯିବାନି, ଏ ଗାଡ଼ି ଚଲେଇଲା ବେଳେ 50 କିଲୋମିଟର ଭିତରେ ରହିବା, ଆଉ ଗାଡ଼ି ଯେତେବେଳେ ଚଲାଉଛେ 50 କିଲୋମିଟର, ଏକ୍ଜାକ୍ଟଲି 50 କିଲୋମିଟର ରଖିବା। କାହାକୁ ଦେଖିବା ନା ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। କ'ଣ ନା ଅପସନ୍ ଏ ଦଉଛି driving a vehicle not exceed, ମାନେ 50 କିଲୋମିଟର ଉପରକୁ ଯିବନି, ବିଲୋ 50 କିଲୋମିଟର ଭିତରେ ରହିଲେ ବେଟର ହବ। ତାମାନେ ଆମେ 50 କିଲୋମିଟର ଚଲେଇଲେ ଚଳିବ, 49 କିଲୋମିଟର ଚଲେଇଲେ ଚଳିବ, 45 କିଲୋମିଟର ଚଲେଇଲେ ଚଳିବ, ଯଦି 40 କିଲୋମିଟର ଆମେ ଚଲଉଛେ ତାହେଲେ ଚଳିବ। ତାହେଲେ ରାଇଟ୍ ଆନ୍ସର କ'ଣ ନା ଏଇ ଯୋଉ ସିମ୍ବଲ ଯଦି ଆପଣ ଦେଖୁଛନ୍ତି, ଏହା ମାନେ ହେଉଛି ଗାଡ଼ିର ସ୍ପିଡ ଲିମିଟ, ମାନେ ବିଲୋ 50 କିଲୋମିଟର। ଏମିତି ମଧ୍ୟ ଦେଇଥିବ below 50 kilometre, above 50 kilometre ହେଇପାରିବ ନାହିଁ। ଏଇଟା ହେଉଛି ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ଫଲୋଇଂ ସାଇନ୍ ରିପ୍ରେଜେଣ୍ଟ। ଇଏ ଦେଇଛି, ଏ ଯୋଉ ସାଇନ୍ ପିଲାମାନେ ଭଲସେ ଦେଖ, ଆଉ ଟିକେ ଜୁମ୍ କରିଦେଉଛି। ଏ ଯୋଉ ସାଇନ୍ ପିଲାମାନେ ଭଲସେ ଦେଖ, ଇଏ କ'ଣ ଦେଇଛି? ଏଇ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? କ'ଣ କହୁଛେ ସାଇନ୍? ଆମେ ଯେତେବେଳେ ଗାଡ଼ି ଚଲାଉଛେ, DL ବାହାର କରୁଛେ, ଆମର ଏଇ ଯୋଉ ସିମ୍ବଲ ଉପରେ କିଛିର ଅଭିଜ୍ଞତା, ନଲେଜ ଥିବା ଆବଶ୍ୟକତା। ଇଏ ଦେଇଛି ଏଇ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ସେ କହୁଛି କ'ଣ ନା entry through right side prohibited। ମାନେ ପ୍ରୋହିବିଟେଡ୍ ମାନେ ଆଉ ଥରେ କହିଦେଲି କ'ଣ ନା ବାରଣ। ସେ କହୁଛି ଆମକୁ ରାଇଟ୍ ସାଇଡ୍ ଯିବାକୁ ବାରଣ କରାଯାଇଛି। ସେ କହିଛି entry through left side prohibited ନା ଓଭରଟେକିଂ ପ୍ରୋହିବିଟେଡ୍। ଏଇଟା ଦେଖନ୍ତୁ, ଅଲରେଡି ଆପଣ ମୁଁ କହିଥିଲି ଏଇଟା ହେଉଛି ରାଇଟ୍, ଏଇଟା ହେଲେ କ'ଣ ହେଉଛି ଲେଫ୍ଟ। ତା ମାନେ ଆପଣ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଏଠି ରାଇଟ୍ ଦେଇନି କି ଏଠି ଲେଫ୍ଟ ଦେଇନି, ଇଏ କ'ଣ କରୁଛି ଟିକେ you turn ହିସାବରେ ଦେଇଛି। ତା ମାନେ ଓଭରଟେକିଂ, ଆମେ ଏହାକୁ ଓଭରଟେକିଂ ଏଇ ଯୋଉ ସାଇନ୍ ଦଉଛି, ଯେତେବେଳେ ଆମେ ଦୁଇଟି ଗାଡ଼ି ପରସ୍ପରକୁ ଓଭରଟେକିଂ କରିବା, ଯେତେବେଳେ ଯଦି ଦେଖିବା ଆଗରେ ଏଇପରି ସାଇନ୍ ଅଛି, ତା ମାନେ ସେ କ'ଣ କହୁଛି? କ୍ଲିଅରଲି ଇଣ୍ଡିକେଟ୍ କରୁଛି ଏ ସାଇନ୍ ଯେ ଆପଣ ଓଭରଟେକିଂ କରିପାରିବେନି ଏଇ ଏରିଆରେ। ଆଗକୁ ଯାଇକି ଆପଣ ଓଭରଟେକିଂ କରିପାରିବେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଏରିଆ ଭିତରେ ଆପଣଙ୍କୁ ଓଭରଟେକିଂ ପ୍ରୋହିବିଟେଡ୍। ମାନେ କ'ଣ ହେଇଛି ନା ବାରଣ କରାଯାଉଛି। ଯଦି ଆପଣ କରୁଛନ୍ତି, ଆପଣ CCTVରେ ଧରା ପଡୁଛନ୍ତି, ଆପଣଙ୍କୁ ଫାଇନ୍ ମଧ୍ୟ ଲାଗିବ। ଏ ସାଇନ୍ଟା କାହାକୁ ପିଲା ରିପ୍ରେଜେଣ୍ଟ କଲା? ଆଉ ଥରେ କହିଦେଉଛି ନା ଓଭରଟେକିଂ କ'ଣ କରିବେ ନା ପ୍ରୋହିବିଟେଡ୍। ଯୋଉ ଆମର ଓଭରଟେକିଂ ପ୍ରୋହିବିଟେଡ୍ ଅଛି, ନିର୍ଦ୍ଦିଷ୍ଟ ଏରିଆ ଥାଏ। ଏଇ ଏରିଆ ହେଉଛି ଆକ୍ସିଡେଣ୍ଟ ଜୋନ୍, ଏଇ ଏରିଆ ହେଉଛି ଆପଣଙ୍କର ପୋଲିସ ଷ୍ଟେସନ, ଏଇ ଏରିଆ ହେଉଛି ଆପଣ ସ୍କୁଲ ଅଛି, ଏଇ ଏରିଆରେ ଆପଣ ମେଡିକାଲ ଅଛି। ଏଇଠି ଆପଣ କ'ଣ କରିବେ ନା ଓଭରଟେକିଂ କରିପାରିବେନି। ଏଇପରି ସାଇନ୍ ଯଦି ଦଉଛନ୍ତି, ଆପଣ ଟୋଟାଲି ସେଇ ଜାଗାରେ ଓଭରଟେକିଂ କରନ୍ତୁ ନାହିଁ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଇଏ ଦେଲା ଏ ଯୋଉ ସାଇନ୍, ଏ ଯୋଉ ସିମ୍ବଲ କାହାକୁ ରିପ୍ରେଜେଣ୍ଟ କରୁଛି? ଦେଇଛି କ'ଣ? ଆଗରୁ କହିଲି ପେଡିଷ୍ଟୋରିଆନ। ପେଡିଷ୍ଟୋରିଆନ ମାନେ ପିଲା କ'ଣ ନା ପଥଚାରୀ, ପଦଚାରୀ, ଯାହା ଆପଣ ଜାଣିପାରିବେ, ମାନେ ଯୋଉଟା ଆମେ ଚଲା ପଥକୁ ଆମେ କହୁଛେ ପେଡିଷ୍ଟୋରିଆନ। ଇଏ ଦେଇଛି ଏଇ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ପେଡିଷ୍ଟୋରିଆନ କ୍ରସିଂ। ମାନେ ଏଇ ସାଇନ୍ ଯଦି ରିପ୍ରେଜେଣ୍ଟ କରୁଛି ଯେ ଆମେ ଏଇଠି ପେଡିଷ୍ଟୋରିଆନ ମାନେ ଚାଲି ଚାଲି ଯିବା। ପେଡିଷ୍ଟୋରିଆନ ମେ ଏଣ୍ଟର ମାନେ ସେ ଯାଇପାରେ, ମେ ଲାଗୁଛି ମାନେ କ'ଣ ହଉଛି ନା ଡାଉଟରେ ସେ କହୁଛି। ପେଡିଷ୍ଟୋରିଆନ ପ୍ରୋହିବିଟେଡ୍ ମାନେ ସେ ଦେଇଛି ପ୍ରୋହିବିଟେଡ୍ ମାନେ ଏଇଠାରେ ପେଡିଷ୍ଟୋରିଆନ ମାନେ ଚାଲିପାରିବେ ନାହିଁ। ମୁଁ ଆପଣଙ୍କୁ କହିଛି ଯଦି ପ୍ରୋହିବିଟେଡ୍ ୱାର୍ଡ ଦେଖୁଛନ୍ତି ଆପଣ, ଦେଖିବେ ମଝିରେ ଏମିତି ଗୋଟେ ଗାର ବା କିଳା ଚିହ୍ନ ଥିବ। କିଛି ଅଛି କି? କିଛି ନାହିଁ। ତା ମାନେ କ'ଣ ହବ? ଅପସନ ଏ ହବ ନହେଲେ ବି ହବ। ଆପଣଙ୍କ ରାଇଟ୍ ଆନ୍ସର ହବ ଅପସନ ବି। ଇଏ କ'ଣ ଦେଇଛି ନା pedestrian may enter. May enter କ'ଣ? ଏଇ ଯଦି ସିମ୍ବଲ ଦେଖୁଛ, ଏହାର 100% ରାଇଟ୍ ଆନ୍ସର ହଉଛି ଏଇ ସିମ୍ବଲରେ ପେଡିଷ୍ଟୋରିଆନ ଯୋଉମାନେ କ୍ରସିଂ କରୁଛନ୍ତି, ପଦଚାରୀ, ସେଇମାନଙ୍କ ପାଇଁ ରାସ୍ତା। ଏଇ ରାସ୍ତାରେ ଓନ୍ଲି ଫର ପେଡିଷ୍ଟୋରିଆନ ମାନେ ଚାଲି ଚାଲି ଯିବେ ବା ଆମର ଯୋଉଟା ଦେଇଛି କ୍ରସିଂ କରିବେ। ଏଇଟା ହେଲା ଆପଣଙ୍କର 100 to 100 right answer. Next question ଦେଇଛି କ'ଣ? ଏଇଟା ଆସିଲା ଦ ସାଇନ୍ ରିପ୍ରେଜେଣ୍ଟ। ପୁଣି ଦେଲା ଇଏ ଗୋଟେ ସିମ୍ବଲ ଦେଇଛି, କାହାକୁ ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ ଏଇଟା କ'ଣ ଗୋଟେ ଟ୍ରକ୍ ଚିହ୍ନ ଆଇଲା, ଏଇଟା କ'ଣ ନା କିଳା ଚିହ୍ନ ଆଇଲା। ମୁଁ ଆପଣଙ୍କୁ କ'ଣ କହିଛି? ଯଦି ମଝିରେ ଗୋଟେ କିଳା ଚିହ୍ନ ଆସିଗଲା, ତାହେଲେ ନିଶ୍ଚିନ୍ତ ଆପଣ ସିଓର ହେଇଯିବେ ଆନ୍ସରରେ ଆପଣ ପ୍ରୋହିବିଟେଡ୍ ୱାର୍ଡଟା ଲାଗିଥିବ। ସାର୍ କେମିତି ଜାଣିଲେ? ଦେଖନ୍ତୁ ତିନିଟାକରେ ପ୍ରୋହିବିଟେଡ୍ ଲାଗିଛି, ତା ମାନେ ଆପଣଙ୍କ ପାଇଁ ଏଇଟା ଟିକେ କ୍ରିଟିକାଲ ହେଲା। ଇଏ ଦେଇଛି ଏଇ ଯୋଉ ସିମ୍ବଲଟା କହୁଛି କ'ଣ ନା ଏଠାରେ ଟ୍ରକ୍ ଯିବା ମନା, ଏଠାରେ ବସ୍ ଯିବା ମନା, ନା ହେଭି ଭେହିକିଲ ଯିବା ମନା। କ'ଣ ଦେଇଛି ନା ହେଭି ଭେହିକିଲ ଯିବା ମାନେ। ଇଏ ଦେଖନ୍ତୁ କାହାର ଗୋଟେ ଟ୍ରକ୍ ଚିହ୍ନର ଦେଇଛି ସିମ୍ବଲଟା, ବସ୍ ଚିହ୍ନ ଦେଇଛି କି? ତା ମାନେ ଏଠାରେ କହୁଛି ଏଇ ଯଦି ସିମ୍ବଲ ଆମେ ୟୁଜ୍ କରୁଛେ, କମ୍ପ୍ଲିଟଲି ଆପଣ ଜାଣିଯିବେ ଟ୍ରକ୍ସ ପ୍ରୋହିବିଟେଡ୍, ମାନେ ଏଠାରେ ଟ୍ରକକୁ ଯାତାୟାତ କରିବା ମନା। ଆପଣ ଭାରି ଯାନ ମାରିବେନି। ହେଭି ଭେହିକିଲ ପାଇଁ ଆଉ ଗୋଟେ ସିମ୍ବଲ ଅଛି, ଆପଣ କହିବେ ଏଠାରେ ଟ୍ରକ୍ ପ୍ରୋହିବିଟେଡ୍ କହିଛି। ମଝିରେ କିଳା ଚିହ୍ନ ଦେଖିଲେ ମାନେ ଜାଣିବେ ଯେ ପ୍ରୋହିବିଟେଡ୍ ୱାର୍ଡଟା ୟୁଜ୍ ହେଇଥିବ। ଯେହେତୁ ଏଠି ତିନିଟା ପ୍ରୋହିବିଟେଡ୍ ୱାର୍ଡ ହେଇଗଲା, ଆପଣ କ'ଣ କରିବେ ନା ଟ୍ରକ୍ ଯିବା ପାଇଁ ଏ ରାସ୍ତାରେ ମନା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ ଆସିଲା ଗୋଟେ ଥିଓରି ବେସିସ୍। ଇଏ ଦେଇଛି ଏଇ ଯୋଉ ସାଇନ୍ କ'ଣ ନା ଟୁ, ଏଇଟା ଏମ୍ ଲେଖା ହେଇଛି, କିମି ଲେଖା ହବା କଥା, ସେ ଏମ୍ ନେଇ। ଏଇ ଯଦି ସାଇନ୍ଟା ରିପ୍ରେଜେଣ୍ଟ କରୁଛି ଆପଣ ସରି କ'ଣ ଏଠି କରିବେ? ଏଇ ଯୋଉ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି ନା speed limit 2 kilometre per hour। ମାନେ ଏଇ ଜାଗାରେ ଆପଣଙ୍କର ଗାଡ଼ିର ସ୍ପିଡର ଲିମିଟ୍ କେତେ ନା 2 କିଲୋମିଟର ଘଣ୍ଟା ପ୍ରତି ବେଗ ରଖ, ନା no entry vehicle having more than 2 meter wide, ନା no entry vehicle having more than 2 meter। ଏଇଟା 2 ଏମ୍ ଲେଖା ହେଇଛି, ସରି, ହଁ ଠିକ୍ ଅଛି, 2 ଏମ୍ ଲେଖା ହେଇଛି, ମାନେ ଏଇଟା ଆପଣଙ୍କର କିଲୋମିଟର ହବନି, ବି ହବ ନହେଲେ ସି ହବ। କ'ଣ ଲେଖା ହେଇଛି ନା no entry vehicle having more than 2 meter wide। ଏଇଟା ହବ ଆପଣଙ୍କର ଅପସନ୍ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା ମଧ୍ୟ ବଢ଼ିଆ। ଏ ଦେଇଛି All motor vehicle must be cover. ଇଏ ଦେଇଛି, ଯାହାର ବି ଗାଡ଼ି ଅଛି, ଯାହାର ବି ଲାଇସେନ୍ସ ଅଛି, ମୋଟର ଭେହିକିଲ୍ ମାନେ କ'ଣ? ଆମେ ଯୋଉ କହୁଛେ ଗାଡ଼ି, ଯାହାର ଗାଡ଼ି ଅଛି ସିଏ ମଷ୍ଟ ବି କଭର। ଯୋଉ ଇନ୍ସୁରାନ୍ସଟା କରୁଛି ତାକୁ ଗୋଟେ କମ୍ପଲସରି। ଗାଡ଼ି କରୁଛନ୍ତି ମାନେ ଇନ୍ସୁରାନ୍ସ ମଷ୍ଟ, ଇନ୍ସୁରାନ୍ସ କରିବା ପାଇଁ ଆପଣ ବାଉଣ୍ଡ, ଇଚ୍ଛା ନଥିଲେ ବି ଆପଣ କରିବେ। ସେ ଯୋଉ ଇନ୍ସୁରାନ୍ସଟା ମଷ୍ଟ ବି ମାନେ ମିନିମମ୍ ଆପଣ କୋଉ ଇନ୍ସୁରାନ୍ସ କରିବା? ଦେଖନ୍ତୁ, ଗୋଟେ ଲାଇଫ ଇନ୍ସୁରାନ୍ସ କରିବା ଦରକାର ନା ଥାର୍ଡ ପାର୍ଟି ନା କମ୍ପ୍ରେହେନ୍ସିଭ ଇନ୍ସୁରାନ୍ସ? ଦେଖନ୍ତୁ, ଆପଣ ଯଦି ଗାଡ଼ି ଅଛି, ଆପଣ first party, second party, third party, ଏତେ ପ୍ରକାର ଇନ୍ସୁରାନ୍ସ ଅଛି। ଫାର୍ଷ୍ଟ ପାର୍ଟି ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି, ଅଧିକା ପଇସା ପଡ଼ୁଛି। ସେକେଣ୍ଡ ପାର୍ଟି କଲେ ଆଉ ଟିକେ ଅଧିକା ପଇସା ପଡ଼ୁଛି। ଯଦି ଥାର୍ଡ ପାର୍ଟି କରୁଛନ୍ତି, ସରି, ଫାର୍ଷ୍ଟ ପାର୍ଟି ଟିକେ ଅଧିକା ପଡ଼ୁଛି, ସେକେଣ୍ଡ ପାର୍ଟି ଟିକେ କମୁଛି, ଥାର୍ଡ ପାର୍ଟି ଆଉ ଟିକେ କମୁଛି। କିନ୍ତୁ ଆପଣ ଯଦି ଗାଡ଼ି ଯଦି କିଣିଛନ୍ତି, ମିନିମମ୍ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ କରିବାର ଅଛି, ସିଏ ହେଉଛି ଥାର୍ଡ ପାର୍ଟି ଇନ୍ସୁରାନ୍ସ। ସାର୍, ମୁଁ ଯଦି ଥାର୍ଡ ପାର୍ଟି ନ କରି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରି ହବ କି? ହଁ, ହବ। କିନ୍ତୁ ମିନିମମ୍ ଯେହେତୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରାଇସଟା ଟିକେ କମ୍ ଅଛି, ତେଣୁକରି ମିନିମମ୍ ସମସ୍ତଙ୍କୁ ଆମକୁ କ'ଣ କରିବାକୁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ିବ। ତା ବାଦ ଯଦି ମୁଁ ଥାର୍ଡ ପାର୍ଟି ନ କଲି, ସେକେଣ୍ଡ ପାର୍ଟି ବି କରିକି ଚଳିବ, ଫାର୍ଷ୍ଟ ପାର୍ଟି କଲେ ବି ଚଳିବ। କିନ୍ତୁ ମଷ୍ଟ ବି ଆମକୁ ଗୋଟେ ଇନ୍ସୁରାନ୍ସ କରିବା ପାଇଁ ଆମେ ବାଉଣ୍ଡ। ଗାଡ଼ି କିଣିଛେ ମାନେ ଆମେ ଇନ୍ସୁରାନ୍ସ କରିବା, ମନ ନଥିଲେ ବି ଆମେ କରିବା। ନେକ୍ସଟ କ'ଣ ଦେଇଛି? To supervise a learner drive must. ଇଏ ଦେଇଛି, ଯେତେବେଳେ ଗୋଟେ ଡ୍ରାଇଭରକୁ ଜଣେ ସୁପରଭାଇଜ କରିବ, ମାନେ ଯଦି ଡ୍ରାଇଭର, ସପୋଜ ମୁଁ ଗାଡ଼ି ଶିଖିନି, ମୋତେ ଜଣେ ସୁପରଭାଇଜ କରିବ, ମାନେ କ'ଣ ନା ମୋତେ ଜଣେ ଗାଡ଼ି ଶିଖେଇବ। ଯିଏ ମୋତେ ଗାଡ଼ି ଶିଖେଇବ ତାର କୋଉ ବିଷୟରେ ଅଭିଜ୍ଞତା ଥିବା ଦରକାର? Be an approved driver instructor, hold a driving licence, hold a learner licence. ସିଏ କହୁଛି, ଧର ସପୋଜ ତମେ ପିଲାମାନେ ଗାଡ଼ି ଶିଖିନ, ତମକୁ ଜଣେ ଗାଡ଼ି ଶିଖେଇବ, ସିଏ ହେଉଛି ସେ ସୁପରଭାଇଜ। ଯିଏ ଗାଡ଼ି ଶିଖେଇଲା ସିଏ ହେଲା କ'ଣ ତମର ସୁପରଭାଇଜର। ସେ ଯୋଉ ଗାଡ଼ି ଶିଖେଇବ, ଯୋଉ ଟ୍ରେନର, ଯୋଉଟା ଆମେ କହୁଛେ ଟ୍ରେନର, ଏ ଯୋଉ ଗାଡ଼ିର ଟ୍ରେନର କ'ଣ ଥିବା ଦରକାର ନା ଅପସନ ଏ ହବ ରାଇଟ୍। କ'ଣ ନା be an approved driving instructor. ସିଏ ଜଣେ ଡ୍ରାଇଭିଂ ଇନଷ୍ଟ୍ରକ୍ଟର, ଡ୍ରାଇଭିଂ ବିଷୟରେ ତାର ନଲେଜ ଥିବା ଦରକାର। ସେଥିପାଇଁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ପାଖରୁ ସାର୍ଟିଫାଏଡ ସାର୍ଟିଫିକେଟ ଆଣିଥିବ, ସେଇମାନେ ହିଁ ଆପଣଙ୍କୁ ଗାଡ଼ି ଶିଖେଇ ପାରିବେ। ସାର୍, ଆମ ଗାଁରେ ଗୋଟିଏ ଲୋକ ମୋତେ ଗାଡ଼ି ଶିଖେଇଦେଲା, ସେଇଟା କ'ଣ ଆମେ ନନ୍ ଅଫିସିଆଲି ଶିଖୁଛେ? ଆମେ ଯଦି ଅଫିସିଆଲି କୌଣସି ଗୋଟେ ଡ୍ରାଇଭିଂ ଟେଷ୍ଟକୁ ଯାଉଛେ ଗାଡ଼ି ଶିଖିବା ପାଇଁ, ଆପଣ ଦେଖିବେ ସେଠି ଯିଏ ଆପଣ ଇନଷ୍ଟ୍ରକ୍ଟର ବା ଡ୍ରାଇଭିଂ ଟ୍ରେନର, ତାଙ୍କର ଏଇ ପଏଣ୍ଟଟା ମୋଷ୍ଟ ନେସେସରି। ମାନେ କ'ଣ? Be an approved driving instructor, ମାନେ ତାଙ୍କର ଗୋଟେ ଡ୍ରାଇଭିଂ ଶିଖିବାର ଅଭିଜ୍ଞତା ଅଛି ବୋଲି ତାଙ୍କ ପାଖରେ ଗୋଟେ ସାର୍ଟିଫିକେଟ ଦରକାର। ଆଉ hold driving licence, hold learning licence, ସେଟା କ'ଣ ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କ ପାଖରେ ଅଛି, ଲର୍ଣ୍ଣିଂ ଲାଇସେନ୍ସ ସମସ୍ତେ ଡ୍ରାଇଭିଂ ସାଇକେଲ ଶିଖେଇ ପାରିବେ ନାହିଁ। ଆର ଆନ୍ସର ହବ ଅପସନ୍ ଏ। ପିଲାମାନେ, କୋଶ୍ଚିନ୍ ସବୁତିକ ସିଲେକ୍ଟିଭ କୋଶ୍ଚିନ୍ ଭଲ ଲାଗୁଛି ନା ନାହିଁ, ଖାଲି ଏସ୍ ଅର୍ ନୋ ଏପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଟିକେ ଲାଇକ୍ କରିନାହାନ୍ତି, ଥମ୍ସଅପ୍ ଚିହ୍ନକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ପିଲାମାନେ, ଗୋଟିଏ ହେଉଛି କ'ଣ ନା କ୍ଲାସକୁ 100% ଆପଣ ସେୟାର କରିବେ। ଏଇ ଯୋଉ କ୍ଲାସକୁ ଯଦି ସେୟାର କରିବେ, ଯଦି ମୁଁ ଦେଖିଲି ଭଲ ଏ କ୍ଲାସର ରେସ୍ପନ୍ସ ଆସିଛି, ମୁଁ ଆପଣଙ୍କୁ ଡେଫିନାଇଟଲି କହୁଛି ଆର ଗୋଟେ ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ ନେଇ ଆସିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। You are behind a bus that has stop to pick up or drop a passenger, should. ଛାଡ଼, ଆର ଓଡ଼ିଆ କହୁଛି। ଏଇ ଯୋଉ ଏତେ ମୁଁ ଇଂଲିଶ ବକର ବକର ହେଲି, ଆର ଓଡ଼ିଆ ହେଉଛି, ତମେ ଯେତେବେଳେ ଗୋଟେ ବସ୍ ଷ୍ଟପ୍ ହେଇଛି, ଗୋଟେ ବସ୍ ଠିଆ ହେଇଛି, କ'ଣ ପାଇଁ ନା ପ୍ୟାସେଞ୍ଜରକୁ ପିକ୍ ଅପ୍ ବା ପିକ୍ ଡ୍ରପ୍, ପ୍ୟାସେଞ୍ଜର କିଛି ପ୍ୟାସେଞ୍ଜର ଓହ୍ଲଉଛନ୍ତି ଆଉ କିଛି ପ୍ୟାସେଞ୍ଜର ଚଢୁଛନ୍ତି, ସେଇ ଟାଇମରେ ବସ୍ ଠିଆ ହେଇଛି। You are behind, ତମେ ସେଠି କ'ଣ ଅଛ ନା ବସ୍ ପଛରେ ଗାଡ଼ି ଧରିକି ଠିଆ ହେଇଛ। ତୁମେ ବାଇକଟା ଧରି ବସ୍ ପଛରେ ଠିଆ ହେଇଛ। ବସ୍ ବାଲା କ'ଣ କରୁଛି? ତାର ପ୍ୟାସେଞ୍ଜରକୁ ଓହ୍ଲଉଛି, ପୁଣି କ'ଣ କରୁଛି? ପୁରଉଛି। ସେଇଠି ତମର କାମ କ'ଣ ରହୁଛି? ୱେଟ୍ କରିବ ନା ଓଭରଟେକ୍ ଫ୍ରମ୍ ଲେଫ୍ଟ ସାଇଡ୍ ନା ଓଭରଟେକ୍ ଫ୍ରମ୍ ପେଡିଷ୍ଟ୍ରିଆନ? ଇଏ ଦେଇଛି, ତମର କାମ କ'ଣ ନା ତମେ ଟିକେ ସେ ଗାଡ଼ି ପଛରେ ଠିଆ ହେଇ ୱେଟ୍ କରିବ ନା ଲେଫ୍ଟ ସାଇଡ୍ ଦେଇ ଓଭରଟେକ୍ କରିବ ନା ଓଭରଟେକ୍ କରିବ ଯୋଉ ପେଡିଷ୍ଟ୍ରିଆନ, ଯୋଉ ପଦଚାରୀ ପାଇଁ ରାସ୍ତା ଅଛି, ତାହା ଦେଇ ଦେଇ ଓଭରଟେକ୍ କରିବ? ଦେଖନ୍ତୁ, ପ୍ରଥମତଃ ଆମେ କେବେ ଲେଫ୍ଟ ସାଇଡ୍ ଦେଇ ଓଭରଟେକ୍ କରିବା ନାହିଁ। ଆମେ ଯଦି କୌଣସି ଗାଡ଼ିକି ଓଭରଟେକ୍ କରୁଛେ, ପ୍ରଥମେ ତ ଆପଣ ରାଇଟ୍ ସାଇଡ୍କି ଓଭରଟେକ୍ କରିବେ, ଗୋଟିଏ କ୍ଲିୟର ହେଇଗଲା। ଓଭରଟେକ୍ ଫର୍ the ପେଡିଷ୍ଟ୍ରିଆନ, ପଦଚାରୀଙ୍କ ରାସ୍ତାରେ ଆମେ କ'ଣ ଗାଡ଼ିକି ନେଇକି ପୁଣି ସେଠି ବାଡ଼େଇକି ବେଶୀ ଆକ୍ସିଡେଣ୍ଟ କରିବା? କିଛି କରିବାନି। ଆମର କାମ ହେଉଛି ଆମେ ଧୈର୍ଯ୍ୟର ସହିତ ସେଠି ଅପେକ୍ଷା କରିବା। ଯେତେବେଳେ ବସ୍ ଡ୍ରପ୍ ହେଇପାରିବ, ପ୍ୟାସେଞ୍ଜର ଡ୍ରପ୍ କରିବା ବା ଉଠା ଉଠି ସରିଲା ପରେ ଆମେ କ'ଣ କରିବା? ସେ ପର୍ଯ୍ୟନ୍ତ ୱେଟ୍ ବିହାଇଣ୍ଡ। ଆମେ କ'ଣ କରିବା? ସେ ପର୍ଯ୍ୟନ୍ତ ଗାଡ଼ି ପଛରେ ଆମେ କ'ଣ କରିବା? ୱେଟ୍ ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ପିଲାମାନେ, ଏଇ କୋଶ୍ଚିନ୍ଟା ଆପଣଙ୍କୁ କିପରି ଲାଗିଲା? ମସ୍ତ ଲାଗିଲା ନା କେମିତି? ତାପରେ ଦେଖିବା, ସରି, ହ୍ୱାଇଲ୍ ଡ୍ରାଇଭିଂ, ଯେତେବେଳେ ପିଲାମାନେ ଆମେ ଡ୍ରାଇଭିଂ କରିବା, କାହାକୁ ଆଭଏଡ୍ କରିବା? କାହାକୁ ଆଭଏଡ୍ କରିବା ନା observing the traffic rule, reacting to wrong behaviour to others driver, of କ'ଣ observing the dashboard gauge. Are answer ହେଉଛି କ'ଣ? ଅପସନ୍ ବି ହେବ। କ'ଣ ପାଇଁ? ଇଏ ଦେଇଛି ହ୍ୱାଇଲ୍ ଡ୍ରାଇଭିଂ, ଯେତେବେଳେ ଆମେ ଡ୍ରାଇଭିଂ କରୁଛେ, ପ୍ରଥମତଃ ଆମର ହେଲା reacting wrong behaviour to other drivers। ଯେଉଁମାନେ ଅଦର ଡ୍ରାଇଭର, ପିଲାମାନେ ଯେତେବେଳେ ଗାଡ଼ିରେ ଯାଉଥିବେ, ଦେଖୁଥିବେ, ଯଦି ଦୁଇଟା ଡ୍ରାଇଭର ସାମ୍ନାସାମ୍ନି ଦେଖାଲେ, "ହୋ, କ'ଣ କରୁଛୁ? ସାଡ଼େ କେତେ ଲୋକ ଅଛନ୍ତି? ଆଉ ସେ ଛକରେ ଭିଡ଼ ଅଛି କି ଏତିକି ଅଛି?" ଏ କଥାବାର୍ତ୍ତା ହଉଛନ୍ତି ନା ନାହିଁ? ଏଇ ଟାଇପର କଥାବାର୍ତ୍ତା କେବେ ହଉଛନ୍ତି? କ'ଣ ପାଇଁ ନା ଦୁଇ ଜଣ କଥାବାର୍ତ୍ତାରେ ପୁଣି ଆକ୍ସିଡେଣ୍ଟ ହେବାର ସମାଜ। ତାମାନେ ଆମର କାମ ହେଉଛି ଯେତେବେଳେ ଆମେ ଡ୍ରାଇଭିଂ କରିବା, ପୁରା କନସନ୍ଟ୍ରେସନ ସହିତ ଗାଡ଼ିକି ଚଲେଇବା, ରିଆକ୍ଟିଂ କରିବା ରଙ୍ଗ ବିହେଭିୟର ବା ଡିସ୍କସନିଂ କାହା ସହିତ ନା ଅଦର ଡ୍ରାଇଭର, ଯେଉଁ ଅଲଗା ଡ୍ରାଇଭର ସହିତ ଆମର କିଛି ଡିସ୍କସନ କରିବା ନାହିଁ, ତାଙ୍କ ସହିତ କିଛି ରଙ୍ଗ କରିବା ନାହିଁ କି ତାଙ୍କୁ ଓଭରଟେକ୍ କରିବା ନାହିଁ। ଦୁଇଟା ବସ୍ ଦେଖିବ ଗାଁରେ ପିଲାମାନେ ବହୁତ ଏଇଟା ଆପଣ ଦେଖିଥିବେ, ଦୁଇଟା ବସ୍ ଚାଲୁଥିବ, ଯଦି ଗୋଟିଏ ବସ୍ ସ୍ପିଡ ନେଇଗଲା, ଇଏ ଓଭରଟେକ୍ କରି ପଳଉଥିବ, ମୁଁ ମୋର ଆଗେ ମୁଁ କ'ଣ କରିବି, ପ୍ୟାସେଞ୍ଜର କରିବି। ସେଇପରି ଆମେ କରିବାନି। ରିଆକ୍ଟିଂ କରିବା କ'ଣ ନା ରଙ୍ଗ ବିହେଭିୟରକୁ ଆମେ ରିଆକ୍ଟିଂ କରିବା, ଅଦର ଡ୍ରାଇଭର ଠାରୁ ଦୂରେଇ ରହିବା। ଏଇଟା ହେଉଛି ଆପଣଙ୍କର। ଆଉ କ'ଣ ନା ଟ୍ରାଫିକ ରୁଲ ବିଷୟରେ ଆମକୁ ସବୁ ଦିଗ ଜଣାଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲା, ଏତିକି କରିବା ନା ଆଉ କରିବା? ନାଇଁ, ଆଉ କରିବା। ଦ ଫଲୋଇଂ ସାଇନ୍ ରିପ୍ରେଜେଣ୍ଟ, ଇଏ ଦେଇଛି, ଏଇ ଯୋଉ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଫାଷ୍ଟରୁ ଆପଣଙ୍କୁ କହିଥିଲି ଗୋଟେ ନାରୋ ବ୍ରିଜର, ଇଏ ମଧ୍ୟ ସେଇ ନାରୋ ଟାଇପର ହବ। ଏଇ ଯୋଉ ଫଲୋଇଂ ସାଇନ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ଅପସନ୍ ଏ ହେଉଛି ନ୍ୟାରୋ ରୋଡ। ଫାଷ୍ଟ ଆପଣଙ୍କୁ କହିଥିଲି ଏମିତି ଗୋଟେ ସାଇନ୍ ଦେଇଥିଲା, କାହାକୁ ନା ଆମେ ନାରୋ ବ୍ରିଜକୁ କ'ଣ କରିଥିଲେ ନା ରିପ୍ରେଜେଣ୍ଟ କରିଥିଲେ। ଏଇଟା ହବ କ'ଣ ନା ନାରୋ ରୋଡ, ଗୋଟେ ନାରୋ ବ୍ରିଜ, ଗୋଟେ ନାରୋ ରୋଡ। ଯଦି ଫାଷ୍ଟ କ୍ୱେଶ୍ଚିନ୍ କହିଥିଲି ପିଲାମାନେ ଟିକେ ବୁଝିଥିବ, ସେଇଟା ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ସାଇନ୍ ରିପ୍ରେଜେଣ୍ଟ, ଏଇ ଯୋଉ ସାଇନ୍ ଦେଇଛି, ଯୋଉ ୱାଇ ସେପ୍, ଏଇ ଯୋଉ ୱାଇ ସେପ୍ ସାଇନ୍ଟା କ'ଣ ଦେଇଛି ନା Y intersection left, Y intersection right, side road left। ଦେଖନ୍ତୁ, ଇଏ କୋଉ ପଟୁ ଦେଇଛି ନା ଇଏ ଲେଫ୍ଟ ପଟୁ ଦେଇଛି। ଅବଭିୟସଲି ଆର ଆନ୍ସର ହବ କ'ଣ ନା ୱାଇ ଇଣ୍ଟରସେକ୍ସନ ଲେଫ୍ଟ, ମାନେ ସିଏ କହୁଛି ଇଆଡ଼କୁ ଯିବା ପାଇଁ ଆପଣଙ୍କର ରାସ୍ତା ଅଛି। ଯଦି ଏଇ ସେମ୍ ପ୍ରୋସେସଟା ଇଆଡ଼କୁ ଦେଇଥାନ୍ତା, ଆପଣ କହିଥାନ୍ତେ ରାଇଟ୍ ଏଣ୍ଟର, କ'ଣ କହିଥାନ୍ତେ ନା ୱାଇ ଇଣ୍ଟରସେକ୍ସନ କୋଉଠି ନା ରାଇଟ୍। କହୁଛି ଏପଟ ଡାହାଣ ପଟକୁ ରାସ୍ତା, ଏଇଟା କହୁଛି ଏଇଟା ବାହାଣ ପଟକୁ ରାସ୍ତା, ବାମ ଡାହାଣ। ଆପଣ ଯୋଉ ପଟେ ସିମ୍ବଲ ଦେଇଥିବ, ଆପଣ ସେଇ ହିସାବରେ କହିବେ। ଏଇଟା ଦେଖନ୍ତୁ, ବାମ ପଟକୁ ଦେଇଛି ନା ନାହିଁ? ତେଣୁକରି ଅପସନ ଏ ହେଲା ରାଇଟ୍ ଆନ୍ସର। କମ୍ପ୍ଲିଟ। ଏଇଟା ହେଇଗଲା। ବି ସେମ୍ କ୍ୱେଶ୍ଚିନ୍ଟା କହିଥିଲା ନାଇଁ, ଏଇ ସେପ୍ଟା କ'ଣ ଦେଇଛି ନା ଡାହାଣ ଦେଇଛି, ତେଣୁକରି ଆନ୍ସର ହେଲା ୱାଇ ଇଣ୍ଟରସେକ୍ସନ ରାଇଟ୍। ମାନେ ତା କହିବା କଥା ସିଧା ମଧ୍ୟ ରାସ୍ତା। ଏଇ ଟିକେ ଆପଣଙ୍କୁ ଗଲେ ଦେଖିନଥିବେ, ଲେଖା ହେଇଥିବ ପୁରୀ ଭୁବନେଶ୍ୱର, ଟିକେ ରାଇଟ୍ ଟର୍ନ, ଟିକେ you turn, ଏଇ ସିମ୍ବଲଟା ଦେଖାଉଛି ଏଆଡ଼କୁ ଅଛି, ରାଇଟ୍ କି ମଧ୍ୟ ଆପଣଙ୍କର ରାସ୍ତା ଅଛି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ଆସିଗଲା। ଦ ସାଇନ୍ କ'ଣ ଦେଇଛି ନା ଏ ସାଇନ୍ କ'ଣ ସାର୍? ଗୋଟିଏ କଲେ ଲେଫ୍ଟ, ଗୋଟିଏ କଲେ ରାଇଟ୍। ଏଇଟା ଯୋଉ ସାଇନ୍ଟା କଲା କ'ଣ ନା ୱାଇ ଇଣ୍ଟରସେକ୍ସନ, ୱେଦର ଆପଣ ଲେଫ୍ଟ ଯାଇପାରିବେ ବା ରାଇଟ୍ ଯାଇପାରିବେ, ଦୁଇ ଆଡ଼କୁ ଆପଣଙ୍କର ରାସ୍ତା ଅଛି, ୱାଇ ସେପ୍ରେ ଦେଖିଲା। କମ୍ପ୍ଲିଟ ହେଲା। ନେକ୍ସଟ କ'ଣ ଦେଇଛି? ଦ ସାଇନ୍ ରିପ୍ରେଜେଣ୍ଟ, ଏଇଟା କ'ଣ ଦଉଛି ନା men in work, children playing, pedestrian crossing। ଏଇଟା କ'ଣ ପିଲା? ଏଇଟା ଗୋଟେ ସେ କାମ କରୁନି। ତେଣୁକରି ଏଇ ସାଇନ୍ ଯଦି ଆପଣ ରିପ୍ରେଜେଣ୍ଟ କରୁଛି, ଆପଣ ଆଖି ବୁଜି କହିଦେବେ ଯେ ଆଗରେ ଗୋଟେ କାମ ହଉଛି ଯୋଉଠାରେ କି ମଣିଷମାନେ କାମ କରୁଛନ୍ତି। ମେନ୍ ଆଟ୍ ୱାର୍କ ମାନେ ରାସ୍ତା କାମ ହଉଛି ଯୋଉଠି କ'ଣ କରୁଛନ୍ତି ନା ମଣିଷମାନେ ଆପଣଙ୍କର କାମ କରୁଛନ୍ତି। କମ୍ପ୍ଲିଟ। ନେକ୍ସଟ ଦେଇଛି କ'ଣ ଦେଇଛି? ଏୟାର ପଲ୍ୟୁସନ ଆଫେକ୍ଟ। ଏଇ ଯୋଉ ଏୟାର ପଲ୍ୟୁସନ ଆଫେକ୍ଟ ହଉଛି କ'ଣ ପାଇଁ? ହ୍ୟୁମାନ ବିଙ୍ଗସ୍ ମାନେ ମଣିଷମାନଙ୍କ ପାଇଁ ଆମର ଏୟାର ପଲ୍ୟୁସନଟା ହଉଛି ନା ପ୍ଲାଣ୍ଟ ଆଣ୍ଡ ଆନିମଲ ଓନ୍ଲି, କ'ଣ ନା ଅଲ୍ ଅଫ୍ these? ଦେଖନ୍ତୁ, ହ୍ୟୁମାନଙ୍କ ପାଇଁ କ'ଣ ହଉଛି ଆମର କ'ଣ ହଉଛି ନା ଏୟାର ପଲ୍ୟୁସନ ଆଫେକ୍ଟ ହଉଛି, ପ୍ଲାଣ୍ଟ ଆପଣ ଯୋଉ ଇଣ୍ଡଷ୍ଟ୍ରି ତା ପାଇଁ ମଧ୍ୟ ଆମର ଏୟାର ପଲ୍ୟୁସନ ଆଫେକ୍ଟ ହଉଛି, ଆଉ ଆନିମଲ ପାଇଁ ମଧ୍ୟ ଆମର ଏୟାର ପଲ୍ୟୁସନ ଆଫେକ୍ଟ ହଉଛି। ତାହେଲେ ଆର ଆନ୍ସର ହବ ଅଲ୍ ଅଫ୍ these. Complete. ଆର କିଛି ଆଉ ଏକ୍ସଟ୍ରା କରିବା ନାହିଁ। ନେକ୍ସଟ ଦେଇଛି ହାଉ ଡଜ୍ ଆଲକୋହଲ ଆଫେକ୍ଟ। ଇଏ ଦେଇଛି ଆପଣ ଯଦି ଆଲକୋହଲ ପିଇକି ଗାଡ଼ି ଚଲାଉଛନ୍ତି, ଏଇଟା କ'ଣ ଆଫେକ୍ଟ କରୁଛି? ଏଇଟା କ'ଣ ଆଫେକ୍ଟ କରୁଛି ନା ଏଇଠି ଇନକ୍ରିଜ ଆୱାରନେସ୍। ଇଏ ଆପଣ ଯୋଉ ଗାଡ଼ି ଚଲେଇବା ଯେତେବେଳେ ପିଲାମାନେ ଆଲକୋହଲ ମାନେ ଜାଣିପାରୁଛ, ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, ପୁରା ଏଇଟା ମଜା ୱେରେ କହୁଛି, କେହି ଦେହକୁ ନେବେନି ପିଲାମାନେ। ଯଦି ଆପଣ ଆଲକୋହଲ ମାନେ ଯଦି ଆପଣ ଯେତେବେଳେ ଗାଡ଼ି ପିଇକି ମଦ, ସରି, ଯେତେବେଳେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏଇଟା ତ ମୁଁ କହିବି, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି ଆପଣ କେବେ ବି ଡ୍ରିଙ୍କସ୍ ବା ଆଲକୋହଲ ନିଅନ୍ତୁ ନାହିଁ। ଯଦି ବି ଆପଣ ଆଲକୋହଲ ନେଇକି ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ ଟେଷ୍ଟ କରୁଛନ୍ତି, ସେଠି ଆପଣ ସେତେବେଳେ କ'ଣ କରୁଛନ୍ତି? ହାଉ ଡଜ୍ you feeling ବା କ'ଣ ହେଉଛି, କ'ଣ ଆଫେକ୍ଟ ପକାଉଛି? ଇଟ୍ ଇନକ୍ରିଜ your awareness, ମାନେ ଯେତେବେଳେ ଆପଣ ମଦ ପିଇ ଦେଉଛନ୍ତି, ଇଏ ଇନକ୍ରିଜ କରୁଛି ଆପଣଙ୍କ ଆୱାରନେସ୍, ମାନେ ଗାଡ଼ି ବାବଦରେ ଯେତିକି ଜାଣିଛନ୍ତି ଇଏ ତାଠାରୁ ଅଧିକା ଜଣେଇ ଦେଉଛି। ଇନକ୍ରିଜ ଆୱାରନେସ୍ ନା it reduce your concentration and attention, ମାନେ ଆପଣ ଯେତେବେଳେ ମଦ ପିଇ ଦଉଛନ୍ତି, ଇଏ କ'ଣ କରୁଛି? ରିଡ୍ୟୁସ୍ କରିଦେଉଛି ଆପଣ ଯୋଉ କନସନ୍ଟ୍ରେସନ୍ ବା ଆଟେନସନ୍ ଯୋଉ ହିସାବରେ ଆପଣ ଯାଉଥିଲେ, ଏଇଟା ରିଡ୍ୟୁସ୍ କରୁଛି ନା ଏଇଠି ଇନକ୍ରିଜ୍ your confidence? ଆପଣ କହିବେ ସାର୍ ଅପସନ୍ ସି। ଆମେ ମଦ ପିଇଦେଲା ମାନେ ଆମର କନଫିଡେନ୍ସଟା ପୁରା ହାଇ ହେଇଯାଉଛି। ଆମେ ଯଦି 60 ସ୍ପିଡରେ ଯାଉଥିଲୁ, ବର୍ତ୍ତମାନ ଆମର ସ୍ପିଡ 100 ହେଇଯାଉଛି। କ'ଣ ନା ଆଲକୋହଲ, ପୁରା ନାଲି ବୋତଲ, ପୁରା ନାଲି ବୋତଲ ଆପଣଙ୍କୁ ବାୟା କରିଦେଉଛି। ନାଇଁ, ଏଇଟା ଆପଣଙ୍କର ନୁହଁ। ଏଇଟା ଫନି ୱେରେ ଗୋଟେ ବଢ଼ିଆ ବଢ଼ିଆ ସିଲେକ୍ଟିଭ କନଫ୍ୟୁଜ ଅପସନ୍ ଦେଇଛି। ଏହାର ରାଇଟ୍ ଆନ୍ସର ହବ ଅପସନ୍ ବି ପିଲାମାନେ। କ'ଣ ନା ଏଇଠି reduce your concentration and attention. ଆପଣ ଯୋଉ ମାନେ ଲକ୍ଷ୍ୟସ୍ଥଳକୁ ଯାଉଥିବେ, ଏଇଟା ଆପଣଙ୍କୁ ରିଡ୍ୟୁସ୍ କରିବ। ଏହାର ଆନ୍ସର ହେଉଛି କ'ଣ? Option B. ଆଉ ଏଇଠି ଇନକ୍ରିଜ୍ your confidence, ମଦ ପିଇଦେଲି, ମୋର କନଫିଡେନ୍ସ ହେଇଗଲା, ମୁଁ 60 ସ୍ପିଡରେ ଯାଉଛି, ବର୍ତ୍ତମାନ 80 ସ୍ପିଡରେ ଯିବି, ଏଇଟା ଆପଣ ଡେଫିନେଟଲି ରଙ୍ଗ ଆନ୍ସର ହବ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Wiper fitted on the wind screen for a vehicle. କ'ଣ ଦେଇଛି? ୱିପରଟା ଆମେ ଦେଖନ୍ତୁ, ଗାଡ଼ିରେ ଦୁଇଟା ୱିପର ଅଛି, ଗୋଟେ ଲେଫ୍ଟ ସାଇଡ୍ ଅଛି, ଗୋଟେ ରାଇଟ୍ ସାଇଡ୍ ଅଛି। ଏଇ ଯୋଉ ୱିପରଟା ଆମେ କେଉଁଠି ୟୁଜ୍ କରିପାରିବା? କେଉଁଠି ୟୁଜ୍ କରିପାରିବା? ଓନ୍ଲି ରେନି ସିଜିନ୍, ଯେତେବେଳେ ଆମର ବର୍ଷା ହବ ସେଇ ଟାଇମ୍ରେ ଆମେ ୱିପର ୟୁଜ୍ କରିବା। ୱିପର ଜାଣିପାରୁଛ? ଗୋଟେ ଦୁଇଟା କଳା କଳା ଅଛି, ଗୋଟେ ଲେଫ୍ଟ ଗୋଟେ ରାଇଟ୍ରେ ଥିବ। ଯେତେବେଳେ ପିଲାମାନେ ବର୍ଷା ହଉଥିବ, ଦେଖିବ ଗାଡ଼ିରେ ସେମିତି ଆଗ ପଛ ହେଇ ଯାଉଥିବ। ଏଇ ଯୋଉ ଦେଇଛି, ଏଇ ଯୋଉ ୱିପରଟା ଆମେ କେଉଁଠାରେ ୟୁଜ୍ କରିବା? ଓନ୍ଲି ରେନି ସିଜିନରେ କରିବା। The for cleaning the wind shield any season, as a signal to concern. ଏଇଟା ହବ ରାଇଟ୍ ଆନ୍ସର ହେଉଛି କ'ଣ? Option B. ଏ ୱିପରଟା ଆମେ କ'ଣ କରିବା ନା ଆମେ ରେନି ସିଜିନରେ ୟୁଜ୍ କରିବା। ତ ଗାଡ଼ି ପୋଛା ପୋଛି କ୍ଲିନିଂ କରୁଥିବା ସେଇ ଟାଇମ୍ରେ ମଧ୍ୟ ଆମେ ୟୁଜ୍ କରିପାରିବା। ତାହେଲେ ଅପସନ୍ ବି ହବ, ୱିପରଟା ଆମେ ସେଇ ଟାଇମ୍ରେ ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The motor driving licence issue in a state is validity. ଏଇ ଯୋଉ ମୋଟର ଭେହିକିଲ୍ସ ଲାଇସେନ୍ସଟା ଆମର ଯୋଉ ଷ୍ଟେଟ୍ରେ ଏଇଟା ଇସ୍ୟୁ ହେଉଛି, ଏହାର ଭ୍ୟାଲିଡିଟି କେତେ? Through the India, through the world, only in the state issue. ଏହାର ହେଉଛି ଥ୍ରୁ ଦ ଇଣ୍ଡିଆ। ଆମେ ଯଦି ଗୋଟେ ମୋଟର ଭେହିକିଲ୍ ଯଦି ଆମେ କ'ଣ କରୁଛେ, ଡ୍ରାଇଭିଂ ଲାଇସେନ୍ସ ଆମେ କ'ଣ କରୁଛେ, ଆପ୍ଲାଏ କରୁଛେ, ଏହାର ଭ୍ୟାଲିଡିଟି, ସପୋଜ ମୁଁ ମୋର ଡ୍ରାଇଭିଂ ଲାଇସେନ୍ସଟା ଆପ୍ଲାଏ କରିଛି, ଏହାର ଭ୍ୟାଲିଡିଟି ଆମ ଓଡ଼ିଶା ଭିତରେ କି ନା ଇଣ୍ଡିଆ ଭିତରେ ନା ଆଉଟ୍ ଅଫ୍ ଇଣ୍ଡିଆ? ଆମେ ଯଦି ୱାନ୍ସ ଯେଉଁ ଷ୍ଟେଟ୍କୁ ଆପଣ ବିଲଙ୍ଗସ୍ କରନ୍ତୁ, ଆପଣ ଯଦି ନିଜ ଷ୍ଟେଟ୍ରେ ଭ୍ୟାଲିଡିଟି ଲାଇସେନ୍ସ ଆପଣ ଅଛନ୍ତି, ତାହେଲେ ଅଲ୍ ଓଭର ଇଣ୍ଡିଆ, ଆପଣ ଅଲ୍ ଓଭର ଇଣ୍ଡିଆ ଯୋଉଠି ଯିବେ, ଆପଣ ସେଇଟା 100% କାମରେ ଆସିବ। Through the India, ମାନେ ଇଣ୍ଡିଆ ଭିତରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କାମ କରିବ। ତା ମାନେ ଆପଣ କହିବେ, ସାର୍ ମୁଁ ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସଟା କରିଛି କଟକରେ, ଆଉ ମୁଁ କ'ଣ ଗୁଜୁରାଟ ଯାଇପାରିବି? ହଁ, ଆପଣ ଗୁଜୁରାଟ ଯାଇପାରିବେ। ଆପଣ ଓଡ଼ିଶାରେ କରନ୍ତୁ, ଦିଲ୍ଲୀରେ କରନ୍ତୁ, ବମ୍ବେ କରନ୍ତୁ, ଯୋଉଠି କରନ୍ତୁ, ଆପଣ ଯଦି ଆମ ଇଣ୍ଡିଆ ଭିତରେ ଡ୍ରାଇଭିଂ ଲାଇସେନ୍ସଟା କରୁଛନ୍ତି, ଆପଣ ଅଲ୍ ଓଭର ଇଣ୍ଡିଆ ପର୍ଯ୍ୟନ୍ତ ପରମିଟ୍ ଅଛି, ଯାଇପାରିବେ। Complete. Next question, you can hold, ଆପଣ କ'ଣ କରିବେ? A maximum three licence, only one licence, any number of licence, however is authorise only. ଇଏ ଦେଇଛି ଆପଣ କ'ଣ, ଆପଣ କେତୋଟି ଲାଇସେନ୍ସ ରଖିପାରିବେ? ଏହାର ଆନ୍ସର ହେଉଛି ବା କୋଶ୍ଚିନ୍ ହେଉଛି, ଆପଣ କେତୋଟି ଲାଇସେନ୍ସ ରଖିପାରିବେ? ତିନୋଟି ଲାଇସେନ୍ସ ରଖିପାରିବେ ନା ଓନ୍ଲି ୱାନ୍ ଲାଇସେନ୍ସ ରଖିପାରିବେ ନା ଏନି ନମ୍ବର ଅଫ୍ ଲାଇସେନ୍ସ? ଆପଣ ଯେତେ ପାରିବେ ସେତେ ଲାଇସେନ୍ସ କରି କରି ଚାଲିଥିବେ। ଏଇଟା କ'ଣ ଆପଣଙ୍କ ଘର କଥା ନା କ'ଣ? ଆପଣ ଗୋଟିଏ ମାତ୍ର ଲାଇସେନ୍ସ ରଖିପାରିବେ, ଅପସନ୍ ବି। ଆଉ ଆପଣ ତିନିଟା ଲାଇସେନ୍ସ ରଖିବେ, ଆଜି ଜଣକୁ ବାଡ଼େଇକି ମାରିଦେବେ, କାଲି ଜଣକୁ ସେ ଲାଇସେନ୍ସ ଫୋପାଡ଼ି ଦେବେ, ପୁଣି ଆଉ ଜଣକୁ ବାଡ଼େଇ ଦେବେ, ସେ ଲାଇସେନ୍ସ ଫୋପାଡ଼ି ଦେବେ। ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି ଆପଣ only one licence use, only one, ଆପଣ ଗୋଟିଏ ମାତ୍ର ଲାଇସେନ୍ସ ୟୁଜ୍ କରିପାରିବେ ବା ରଖିପାରିବେ ବା ବ୍ୟବହାର କରିପାରିବେ, ଯାହା ଭାବୁଛନ୍ତି ଭାବନ୍ତୁ। ନେକ୍ସଟ କ'ଣ ଦଉଛି ନା attaching or hanging of something on the rear mirror. ଇଏ ଦେଇଛି ପିଲାମାନେ, ଆମ ଯୋଉ ମିରର, ଗାଡ଼ିରେ ଗୋଟିଏ ମିରର ଅଛି, ସେ ମିରରର କାମ କ'ଣ? ଆମେ ମୁଣ୍ଡ ଦେଖି ଆଇନା ପାନିଆରେ ମୁଣ୍ଡ କୁଣ୍ଡେଇବା ନା କ'ଣ? ସିଏ ଦେଇଛି ଏଇ ଯୋଉ ଗାଡ଼ିରେ ମିରର ଅଛି, attaching or hanging of something on the rear mirror. ଏଇଟା କ'ଣ କହୁଛି? ଆମେ ପିଲାମାନେ ଦେଖୁଥିବ, ଏଇ ଯୋଉ ଗାଡ଼ି ମିରରରେ ଆମେ କିଛି ଜିନିଷ ଆଟାଚ କରିଦେଉଛେ, କିଛି ଜିନିଷ ହ୍ୟାଙ୍ଗିଂ ମାନେ କ'ଣ କରୁଛେ ନା ଟଙ୍ଗେଇ ଦଉଛେ। ଏଇଟା କ'ଣ? ସମଥିଙ୍ଗ ରିଅର ମାନେ ରିଅର ମିରର ଦେଖିବା ପାଇଁ। ଏଇଟା ଟୋଟାଲି ଆମେ କରିବା କଥା ନୁହଁ, ଏଗନେଷ୍ଟ ରେଗୁଲେସନ ଆମେ ଯାଉଛେ। ଏଇଟା କ'ଣ ହଉଛି ନା ଆଇନ ବାହାରେ, ଏଗନେଷ୍ଟ ରେଗୁଲେସନ। ସୋ ଆମେ କୌଣସି ଯେତେବେଳେ ଆମେ ମିରର କାମ ହଉଛି ପଛର ଭ୍ୟୁ, କ'ଣ ନା ବ୍ୟାକ୍ ଭ୍ୟୁ, ପଛରେ ଆପଣଙ୍କର କିଏ ଆଉଛି ତାକୁ ଦେଖିବା। ଆମେ ଯଦି କ'ଣ କରିବା, ସେଇ ମିରରରେ କିଛି ଜିନିଷ ଆଟାଚିଂ କରିଦେବା, କିଛି ଜିନିଷ ହ୍ୟାଙ୍ଗିଂ କରିଦେବା, ଆମେ କିପରି ଜାଣିବା? ତା ମାନେ କ'ଣ? ଏଇଟା ଏଗନେଷ୍ଟ ଅଫ ରେଗୁଲେସନ, ରୁଲ ଆଉ ରେଗୁଲେସନର ଏଇଟା ଏଗନେଷ୍ଟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Over speeding or dangerous driving may. ଇଏ ଦେଇଛି ଓଭର ସ୍ପିଡିଂ ବା ଡେଞ୍ଜରିୟସ୍ ଡ୍ରାଇଭିଂ କ'ଣ କରେ ନା attach a strict warning for the authorize is an offence and in punishable attack other. ଇଏ ଦେଇଛି, ଏଇଟା ଅପସନ୍ ବି ହବ। ଇଏ ଦେଇଛି ଆମେ ଯଦି ଓଭର ସ୍ପିଡିଂ କରିବା ଆଉ ଡେଞ୍ଜରିୟସ୍ ଡ୍ରାଇଭିଂ କରିବା, ଇଏ କ'ଣ କରିବ? ମେ ବି ଇଏ ହେଉଛି ଗୋଟେ ଅଫେନ୍ସ ଆଉ ପନିସିଏବୁଲ୍ ମଧ୍ୟ, ଆପଣଙ୍କୁ ଦଣ୍ଡ ମିଳିବ। ଏକରେ ତ ଆପଣ ଭୁଲ କଲେ, ଗୋଟେ ଅଫେନ୍ସ କଲେ, ତା ପାଇଁ ମଧ୍ୟ ଆପଣ ପନିସିଏବୁଲ୍ ମାନେ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଯଦି ଆପଣ କ'ଣ କରୁଛନ୍ତି ନା ଓଭର ସ୍ପିଡିଂ କରୁଛନ୍ତି ବା ଡେଞ୍ଜରିୟସ୍ ଡ୍ରାଇଭିଂ କରୁଛନ୍ତି, ଆପଣ 100% ଅପସନ୍ ବି ସହିତ ଯାଆନ୍ତୁ, 1 ମାର୍କ ଖାତାରେ ଯୋଡ଼ି ଦିଅନ୍ତୁ। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏପର୍ଯ୍ୟନ୍ତ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ଆଉ କେତୋଟି ରହିଲା? ଆହୁରି ଦୁନିଆ ଅଛି, ରୁହନ୍ତୁ। ଆପଣ ସବୁତିକ ଆଜି ସରେଇ ପୁରା ଗୋଟେ ମାରାଥନ କ୍ଲାସ୍ ହେଇଗଲା। ଆପଣ ଏଇଟା ଓଭର ସ୍ପିଡିଂ ଗଲା, ଟିକେ ସ୍ପିଡ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, କ'ଣ ଦେଇଛି? Driver driving a vehicle in a public place without a license is liable for dash. ଇଏ ଦେଇଛି, ଯଦି ଡ୍ରାଇଭର ଗୋଟେ ପବ୍ଲିକ ପ୍ଲେସ୍ କ'ଣ କରୁଛି ନା ଡ୍ରାଇଭିଂ କରୁଛି ୱିଦାଉଟ୍ ଲାଇସେନ୍ସ, ତାର କୌଣସି ଲାଇସେନ୍ସ ନାହିଁ, ସି is liable for କ'ଣ ପାଇଁ ନା penalty for driver and the owner and seize our vehicle. ଯଦି ପିଲାମାନେ ତମର ଗାଡ଼ି ହଉ ବା ଡ୍ରାଇଭର ଯୋଉ ଅଛି, ତାର ୱିଦାଉଟ୍ ଲାଇସେନ୍ସ ଯଦି ସେ ଗାଡ଼ି ପବ୍ଲିକ ପ୍ଲେସ୍ ଚଲାଉଛି, ତାକୁ ମଷ୍ଟ ବି ପେନାଲ୍ଟି ହବ। କାହାକୁ? ଡ୍ରାଇଭରକୁ ପେନାଲ୍ଟି ହବ, ଓନରକୁ ମଧ୍ୟ ପେନାଲ୍ଟି ହେବ, ଆଉ ସେ ଗାଡ଼ିକି ମଧ୍ୟ କିଏ ନା ଥାନାରେ ସିଜ୍ କରିପାରିବ। ନା ୱାର୍ଣ୍ଣିଂ ଦିଆହବ? ନାହିଁ, ୱାର୍ଣ୍ଣିଂ ଫାର୍ଣ୍ଣିଂ ପେନାଲ୍ଟି ଏଥିରେ କିଛି ନାହିଁ। ଏଥିରେ ଗାଡ଼ି ସିଜ୍ ହବ, ଡ୍ରାଇଭର ଠାରୁ ପେନାଲ୍ଟି ଆସିବ, ଡ୍ରାଇଭର ଯିଏ ଓନର ଥିବ, ଗାଡ଼ିର ଓନର ଥିବ, ତାଠାରୁ ମଧ୍ୟ ଆପଣଙ୍କୁ ପେନାଲ୍ଟି ବା ଆପଣଙ୍କୁ ଆପ୍ଲାଏ କରାଯିବ। ନେକ୍ସଟ ହେଇଛି maximum speed limit of ambulance. ପିଲାମାନେ, ଏଇ ଯୋଉ ଆମ୍ବୁଲାନ୍ସ ଆମେ ଚଲାଉଛେ, ଏହାର ମଧ୍ୟ ଗୋଟେ ମ୍ୟାକ୍ସିମମ୍ ସ୍ପିଡ ଲିମିଟ୍ ଅଛି। ଆପଣ ପଚାରିବ, the maximum speed limit of ambulance କେତେ ନା 60 kilometre plus sorry per hour, ମାନେ ଘଣ୍ଟା ପ୍ରତି ବେଗ ଆମ୍ବୁଲାନ୍ସ 60 କିଲୋମିଟର ରହିବ। ପିଲାମାନେ, ଆମ ମନରେ ଭାବୁଥିବା ନା ଆମ୍ବୁଲାନ୍ସ ମାନେ ସେ 100 ସ୍ପିଡ, 180 ସ୍ପିଡ ସେ ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଗୋଟେ ଆମ୍ବୁଲାନ୍ସ ମ୍ୟାକ୍ସିମମ୍ ସ୍ପିଡ ରଖାହେଇଛି 60 kilometre per hour. Next କ'ଣ ହେଇଛି? Seat belt have to be use. ଏ ଯୋଉ ସିଟ୍ ବେଲ୍ଟଟା କୋଉମାନେ ୟୁଜ୍ କରିବେ? Driver only, front seat passenger only ନା ବୋଥ୍? ଏଇ ଯୋଉ ସିଟ୍ ବେଲ୍ଟଟା ପିଲାମାନେ ଡ୍ରାଇଭର ବ୍ୟବହାର କରିପାରିବେ, ଆଉ ଫ୍ରଣ୍ଟ ସିଟ୍ ମାନେ ଡ୍ରାଇଭର ସାମ୍ନାରେ ଯୋଉ ଗାଡ଼ିଟା, ଯୋଉ ଡ୍ରାଇଭର ପାଖରେ ଯୋଉ ସିଟ୍ ଅଛି, ଯୋଉମାନେ ଫ୍ରଣ୍ଟରେ ବସିଥିବେ ସେମାନେ ୟୁଜ୍ କରିବେ, ଡ୍ରାଇଭର ମାନେ ବି ୟୁଜ୍ କରିବେ। ତାହେଲେ ଆର ଆନ୍ସର ହେଉଛି ବୋଥ୍। ମୁଁ ମଧ୍ୟ କହିବି, ଏବେ ଯୋଉ ମୋଡିଫାଏ ଗାଡ଼ି ଆସିଲାଣି, ଏମାନେ ସମସ୍ତେ ଏବେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ଯେତେ ପରିମାଣ ଆପଣ ସିଟ୍ ବେଲ୍ଟ ୟୁଜ୍ କରିବେ, ଆପଣଙ୍କ ଲାଇଫ୍ ସେତେ ପରିମାଣ ସିକ୍ୟୋର। ତାହେଲେ ଆର right answer, seat belt have use କିଏ ନା ଡ୍ରାଇଭର ୟୁଜ୍ କରିବ, ଆଉ ଫ୍ରଣ୍ଟ ସିଟ୍ ପ୍ୟାସେଞ୍ଜର, ସେ ଯୋଉ ଫ୍ରଣ୍ଟ ସିଟ୍ ଯୋଉ ପ୍ୟାସେଞ୍ଜର ବସିଥିବ, ସିଏ ମଧ୍ୟ ୟୁଜ୍ କରିପାରିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ'ଣ ଦେଇଛି? ଏମର୍ଜେନ୍ସି ଭେହିକିଲ। ପିଲାମାନେ, ଆମେ କହୁଛେ ଏମର୍ଜେନ୍ସି ଭେହିକିଲ ଗଲା, ତାକୁ ଛାଡ଼ିଦିଅ। ଏଇ ଯୋଉ ଏମର୍ଜେନ୍ସି ଭେହିକିଲ କହିଲେ କେଉଁ କେଉଁ କାହାକୁ ଆମେ ଏମର୍ଜେନ୍ସି ଭେହିକିଲ କହୁଛେ? କ'ଣ ନା ରୋଡ ରୋଲର ନା ମୋବାଇଲ ଅଟୋମୋବାଇଲ ନା ଆମ୍ବୁଲାନ୍ସ ଆଣ୍ଡ ଫାୟାର ସର୍ଭିସ। ଦେଖନ୍ତୁ, ଏମର୍ଜେନ୍ସି ସର୍ଭିସ କହିଲେ ଆପଣ ଆମ୍ବୁଲାନ୍ସକୁ ବୁଝେଇବ, ଫାୟାର ସର୍ଭିସ। ତେଣୁକରି ସବୁବେଳେ ଦେଖିବ କହୁଥିବେ ନର୍ସିଂ ହଉ, ଫାୟାର ହଉ, ପୋଲିସ ହଉ, ଏଇମାନେ ହଉଛନ୍ତି କ'ଣ ନା ଏମର୍ଜେନ୍ସି, ମାନେ ଆଙ୍କର 24 ଘଣ୍ଟା duty, 24 hour allotted in work. ତାମାନେ ଆପଣଙ୍କର ଏମର୍ଜେନ୍ସି ଭେହିକିଲ କିଏ କିଏ ଗଲା ନା ଆମ୍ବୁଲାନ୍ସ ଗଲା, ଫାୟାର ସର୍ଭିସ ମଧ୍ୟ ଆପଣ ଏମର୍ଜେନ୍ସି ଭେହିକିଲ ଗଲା। କମ୍ପ୍ଲିଟ୍ ହେଇଗଲା। Next question, driver should not horn. ଇଏ ଦେଇଛି ଗୋଟେ ଡ୍ରାଇଭର ସେ ତାର ଗାଡ଼ି ଚଲାଉଛି, ସେ କେଉଁ ଜାଗାରେ ହର୍ନ ମାରିପାରିବନି? ସାର୍, ଡ୍ରାଇଭରକୁ ପୁଣି ହର୍ନ ମାରିବାକୁ କ'ଣ ମନା? ତା ପାଖରେ ସୁଇଚ୍ ରହିଲା, ତା ପାଖରେ ହର୍ନ ରହିଲା, ସେ ତ ଯୋଉଠି ପାଇବ ସେଇଠି ମାରିବ। ଦେଖନ୍ତୁ, ଡ୍ରାଇଭରକୁ ମଧ୍ୟ ହର୍ନ ମାରିବାକୁ ମନା ହେଇଛି। ସେ କେଉଁ ଜାଗାରେ ହର୍ନ ମାରିବନି? ଇନ୍ ୱାନ୍ ୱେ, ଯେତେବେଳେ ୱାନ୍ ୱେରେ ଯାଉଥିବ, ନା ଅନ୍ ମେନ୍ ରୋଡ, ନା ଅନ୍ ସାଇଲେଣ୍ଟ ଜୋନ୍। ଦେଖନ୍ତୁ, ଯୋଉଠି ଗୋଟେ ସାଇଲେଣ୍ଟ ଜୋନ୍ ଅଛି, ସେଠାରେ କିଛି ନାହିଁ, କ'ଣ ଦରକାର ଆମର ହର୍ନ ମାରିବା? ତେଣୁକରି ଡ୍ରାଇଭର ସେଇଠି ମଧ୍ୟ ଆପଣଙ୍କର ହର୍ନ ମାରିପାରିବ ନାହିଁ, ଅପସନ୍ ସି। ନେକ୍ସଟ କ'ଣ ଲେଖା ହେଇଛି ନା which of the poison gas. ଇଏ ଦେଇଛି ଆମ ଗାଡ଼ି, ଏ ଯୋଉ ଗାଡ଼ି ଭେହିକିଲ ଯୋଉ ଧୂଆଁ ବାହାରୁଛି, କ'ଣ ବାହାରୁଛି ନା ଧୂଆଁ, ଏଇ ଧୂଆଁରୁ କୋଉ ପଏଜନ ଗ୍ୟାସ୍ ବାହାରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଉଟା ନା କାର୍ବନ ମନୋକ୍ସାଇଡ। କ'ଣ ନା option C sorry option B ହବ carbon monoxide. Next, to stop a motorcycle, ଏଇ ଯୋଉ ମୋଟର ସାଇକେଲ ଷ୍ଟପ୍ କରିବା, to stop a motorcycle, apply rear brake and after slowing apply front brake, apply both front brake and rear brake, simultaneously apply rear brake. ଇଏ କ'ଣ ଦେଇଛି? ଯେତେବେଳେ ପିଲାମାନେ ଆମେ ଗାଡ଼ିକି କ'ଣ କରିବା ନା ଷ୍ଟପ୍ କରିଦେବେ। ପିଲାମାନେ, ଜଣେ ମୁଁ ଧର ଗାଡ଼ି ସ୍ପିଡ୍ ଯାଉଛି, ମତେ ଜଣେ ଏ ଏ ଏ କୁଆଡ଼େ ଯାଉଛି, ରହିଯା ରହିଯା, ଏମିତି ଡାକି ଦଉଛି, ଆମେ କ'ଣ କରୁଛେ? ହଠାତ୍ କିନି ବ୍ରେକ୍ ମାରିଦେବେ। ସେଇ ଟାଇମ୍ରେ କ'ଣ କରିବା ନା ଆମେ ବୋଥ୍ ଆପ୍ଲାଏ କରିବା, ଫ୍ରଣ୍ଟ ବ୍ରେକ୍ ଆଉ ରିୟର ବ୍ରେକ୍, ଏଇ ଦୁଇଟାକୁ ବୋଥ୍ ଆପ୍ଲାଏ କରିବା। ତା ମାନେ ଆମେ ଖାଲି ଯଦି ପଛ ବ୍ରେକ୍ ମାରିଦେବା, ନହେଲେ ଆଗ ବ୍ରେକ୍ ମାରିଦେବା, ଆମେ ନିଜର ଭାରସାମ୍ୟ ହରାଇ ଆମେ ପଡ଼ିବା। ତେଣୁକରି ଯେତେ ତରତର ହୁଅନ୍ତୁ ବା ଯେତେ ବ୍ୟସ୍ତରେ ଥାନ୍ତୁ, ଯଦି ବା କିଏ ହଠାତ୍ କିନା ଆପଣଙ୍କୁ ଡାକି ଦଉଛି, ଯେତେବେଳେ ଆପଣ ଗାଡ଼ି ରଖିବାକୁ ଚାହୁଁଛନ୍ତି, ଷ୍ଟପ୍ କରିବାକୁ ଚାହୁଁଛନ୍ତି, ସେଇଠି ସବୁବେଳେ ଆପଣ ମନେ ରଖନ୍ତୁ, ମାଇଣ୍ଡରେ ପୁରାନ୍ତୁ, ଦୁଇଟା ଆଗ ବ୍ରେକ୍ ମାରିବେ, ଫ୍ରଣ୍ଟ ବ୍ୟାକ୍ ଦୁଇଟାକ ଆପଣଙ୍କୁ ବ୍ରେକ୍ ମାରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Rear mirror is slightly curve. ଇଏ ଦେଇଛି, ଏ ଯୋଉ ରିୟର ମିରର ସ୍ଲାଇଟଲି କର୍ଭ ହେଇଛି। ଦେଖିବ, ରିୟର ମିରର ଗୋଟେ ଆମର ଦେଖିବନି, ଟିକେ ସ୍ଲାଇଟ୍ କର୍ଭ ଟାଇପ୍ ରହିଛି। ଦେଖନ୍ତୁ, କିଛି ଗୋଲିଆ ଅଛି ଯେ ସ୍ଲାଇଟଲି କର୍ଭ ହେଇଛି, ଗୋଲିଆ ହେଲେ ମଧ୍ୟ ସେ କର୍ଭ ଟାଇପ୍ ରହିଛି। କ'ଣ ପାଇଁ? To give a wide field vision, cover the blind spot totally, judge the speed following. ଏଇଟା ହବ option A, to give wide field vision. ମାନେ ଗିଭ୍ ମାନେ ଟୋଟାଲି ପଛରେ ଯାହା ହେଉଥିବ, କର୍ଭ କଲେ କ'ଣ ଆପଣଙ୍କୁ କ୍ଲିୟରିଟି ଭିଜୁଆଲିଟି ଆସିବ। ତେଣୁକରି ଅପସନ୍ ଏ ହେବ ଆର ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଲା। ଆଉ ପାଞ୍ଚ ଛଅଟି। Blinking red traffic light means, ଇଏ ଦଉଛି ଯେତେବେଳେ ଆପଣଙ୍କୁ ରେଡ୍ ଟ୍ରାଫିକ୍ ଲାଇସେନ୍ସ ମାନେ କ'ଣ? Stop the vehicle till green light glow, stop the vehicle and proceed if safe, reduce speed and propose. ଇଏ କହୁଛି ଆପଣ ଯଦି ଗୋଟେ blinking red traffic ଦେଲା ମାନେ କ'ଣ? ଆପଣ ଯାଇଛନ୍ତି ଷ୍ଟପ୍। ରେଡ୍ ମିନ୍ସ ଷ୍ଟପ୍, ଠିଆ ହେଇଯାଅ, ଷ୍ଟାଣ୍ଡ ବାଇ ଠିଆ ହେଇଯାଅ। Red mean stop. Sir, ଏଇଟା ତ କଟିଗଲା। ସାର୍, ଏଇଟା ତ କଟିଗଲା। ଏଇ ଦିଟା blinking traffic light means stop the vehicle till green light glow. ଯେପର୍ଯ୍ୟନ୍ତ ଆପଣଙ୍କର ଗ୍ରୀନ୍ ଲାଇଟ୍ ଜଳିନି, ସେ ପର୍ଯ୍ୟନ୍ତ ଆପଣ ଷ୍ଟପ୍ ହେଇକି ରହିଥାନ୍ତୁ। ଏଇ ଯୋଉ ଦେଇଛି blinking red traffic light means ଯେପର୍ଯ୍ୟନ୍ତ ଆପଣଙ୍କର ଗ୍ରୀନ୍ ଲାଇଟ୍ ଗ୍ଲୋ ମିନ୍ସ କ'ଣ ନା ଜଳିନି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଗାଡ଼ିକି ଷ୍ଟପ୍ କରି ରଖିଥାନ୍ତୁ। ଅପସନ୍ ଏ ହେଲା ରାଇଟ୍। ପିଲାମାନେ, ପିଡିଏଫ୍ଟା କୋଉଠି? ଟେଲିଗ୍ରାମରେ ମିଳିଯିବ। ଯଦି ଆପଣ ଭାବୁଛନ୍ତି ନାଇଁ ସାର୍ ଆମ ପାଇଁ ପରିଶ୍ରମ କରୁଛନ୍ତି, ଆପଣଙ୍କ ଫର୍ମାଲିଟିରେ ମୁଁ କ୍ଲାସ୍ ଆଣୁଛି, ମୁଁ ମୋ ମନକୁ କିଛି ଆଣିନି, ଆପଣ ଯାହା କହୁଛନ୍ତି ମୁଁ ଆଣୁଛି। ଆପଣଙ୍କର ଗୋଟିଏ ହେଉଛି ସେୟାର ଆଉ ଗୋଟିଏ ହେଉଛି ଲାଇକ୍, ଏତିକି କର, ବାସ୍ ଏତିକି ମୋ ପାଇଁ କାଫି, ଏନଫ୍ ଫର୍ ମି। କ'ଣ ଦେଇଛି? ଦ ସାଇନ୍ ରିପ୍ରେଜେଣ୍ଟ, ଏଇ ସାଇନ୍ କାହାକୁ ପିଲା ରିପ୍ରେଜେଣ୍ଟ କରୁଛି? କ'ଣ କରୁଛି ନା ଜିଗଜାଗ ରୋଡ ନାହିଁ, ଜିଗଜାଗ ରୋଡ ନୁହଁ, ଘାଟ ରୋଡ ନାହିଁ, ଏଇଟା ହେଉଛି ହମ୍ପ। କ'ଣ ଦେଖ, ଦେଖୁନ, ହମ୍ପ ଭଳିଆ ହେଇନି? ତିନି ଜଣ ମାଙ୍କଡ଼ ଭଳିଆ ଉପରେ ବଇଛନ୍ତି, ଏଇଟା ହମ୍ପ, ଆଗରେ ଗୋଟେ ହମ୍ପସ ଅଛି, ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି। ନେକ୍ସଟ କ'ଣ ଦେଇଛି? ଦ ସାଇନ୍ ରିପ୍ରେଜେଣ୍ଟ, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି ନା ଫେରି। କାହାକୁ ରିପ୍ରେଜେଣ୍ଟ କରୁଛି? ଫେରି। ଏଇଟା ଟିକେ ସ୍ପିଡ କରିଦେଉଛି, ଆଉ ଦୁଇ ଚାରିଟା ରହିଲା, କେତେ ତିନିଟା ରହିଲା। ଇଏ ଦେଇଛି କ'ଣ? ଦ ସାଇନ୍ ରିପ୍ରେଜେଣ୍ଟ, ଏ ସାଇନ୍ କ'ଣ ନା ଟର୍ନ ରାଇଟ୍ କରିବ ନା ସାଇଡ୍ ରାଇଟ୍ ଶୋ ନା କିପ୍ ରାଇଟ୍। ଦେଖନ୍ତୁ, ଟର୍ନ ଯଦି ରାଇଟ୍ ଥାନ୍ତା ଏମିତି, ଟର୍ନ ଯଦି ଲେଫ୍ଟ ଥାନ୍ତା ଏମିତି। ଏଇଟା ଦେଇଛି କ'ଣ ନା ଟି ଟାଇପ୍ର ଏଇପରି ଦେଇଛି। ତା ମାନେ କ'ଣ ନା side road right, side road right ହେଉଛି ଏହାର right answer, option B. Next କ'ଣ ଦେଇଛି? ପୁଣି ସିଏ ଥିଲା ଏମିତି ଟି, ଇଏ ଥିଲା ଏମିତି ଟି ହେଲା। ଏ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? Major road ahead, cross road ahead ନା ନାରୋ? ନା ନାରୋ ହବନି କି ଆପଣଙ୍କର କ୍ରସ୍ ହବନି, ଏଇଟା ହବ major road ahead. Option A ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆଜିର last question. The sign represent, ଦେଖି ସାରିଲ, ନହେଲେ ମୁଁ ଦେଇ ଦେଇଥାନ୍ତି ଆପଣଙ୍କୁ କ'ଣ ନା ହୋମ୍ ଟ୍ୟାକ୍ସ। ଇଏ ଦେଇଛି, ଏ ସାଇନ୍ କାହାକୁ ରିପ୍ରେଜେଣ୍ଟ କରୁଛି? କ'ଣ କରୁଛି ନା ଦେଖନ୍ତୁ, ଏଇଠି କ'ଣ ହେଇଛି? ଗୋଟେ ଗାତ ଟାଇପ୍ର ଅଛି ନା ନାହିଁ? ତାମାନେ ଇଏ କହୁଛି ଡେଞ୍ଜର ଡିପ୍, ଆଗରେ ଗୋଟିଏ ଗାତ ଅଛି, ଡେଞ୍ଜର ଡିପ୍ ଅଛି। ଗାଡ଼ି ବାବୁରେ ଯଦି 60ରେ ଚଲାଉଛ, ଯଥା ଶୀଘ୍ର 20 10କୁ ନେଇ ଆସ। କ'ଣ ପାଇଁ ନା ଆଗରେ ଗୋଟେ ଡିପ୍, ଡେଞ୍ଜରିୟସ୍ ଡିପ୍ ଅଛି। ତାମାନେ ଆଜି ଟୋଟାଲ ପିଲାମାନେ ଆପଣଙ୍କୁ 50 କୋଶ୍ଚିନ୍ କଲି। କେତୋଟି ନା 50 କୋଶ୍ଚିନ୍ କଲି। କେତୋଟି ନା 51 ମିନିଟ୍ 52 ମିନିଟ୍ରେ। ଯଦି ପିଲାମାନେ କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଇସା ଜଣେଇଲା, ଆଉ 50ଟି କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇ ଆସିବି, ଆପଣଙ୍କୁ ଜଣେଇଦେବି। ଆଉ ଆପଣ ନିହାତି କ୍ଲାସକୁ ଯଦି ଭଲ ରେସ୍ପନ୍ସ ଦେଲେ, ଭଲ ମୋତେ ଲାଗିଲା ନାଇଁ ମୋ ମେହନତର ଫଳ ମିଳୁଛି, ମୁଁ ଆପଣଙ୍କୁ କହୁଛି ଚେଷ୍ଟା କରି ଆଣିବା ପାଇଁ। ଆଉ ଯଦି ଆପଣ ରେସ୍ପନ୍ସ ନ କଲେ, ବାସ୍ ଏଇ କ୍ଲାସ୍ ଆପଣଙ୍କ ପାଇଁ last class. Thank you, thanks for watching.